ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପହଲଗାମ ଆତଙ୍କୀ ହମଲା ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କକୁ ତିକ୍ତତା ଆଡ଼କୁ ନେଇଛି। ଯଦି ଦେଖିବା, ଯେଉଁ ହିସାବରେ ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ କଡ଼ା ଜବାବ ଦେବା ନେଇ ସମସ୍ତ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି ଏବଂ ବାସ୍ତବରେ ଶ୍ରୀନଗରରେ ସେନା ମୁଖ୍ୟ ଯିଏକି ଆର୍ମି ଚିଫ୍ ଅଛନ୍ତି ଉପେନ୍ଦ୍ର ଦ୍ୱିବେଦୀ, ସେ ମଧ୍ୟ ପହଞ୍ଚିକି ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଆଉ ଏପଟେ କିଭଳି ଭାବରେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ, ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ, ସେ କ୍ଷେତ୍ରରେ ମଧ୍ୟ ଭାରତ ତରଫରୁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ବିଶେଷ କରି ଯଦି ଦେଖିବା, କିଭଳି ଭାବରେ ଏ ଘଟଣାକୁ ନେଇ ସରକାର ସମସ୍ତ ଦିଗକୁ ଗୁରୁତ୍ୱ ଦେଇପାରିବେ, ସେଥିପାଇଁ ଘନକୁ ଘନ ବୈଠକ ମଧ୍ୟ ବସୁଛି। ତା ସହିତ ଯୁଦ୍ଧ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଯେଭଳି ଆରମ୍ଭ ହୋଇଯାଇଛି, ତାହାର ମଧ୍ୟ ଆମେ ଚିତ୍ର ଦେଖିବାକୁ ପାଉଛୁ। ବିଭିନ୍ନ ପ୍ରକାର ଯୁଦ୍ଧ ଅସ୍ତ୍ରକୁ ନେଇ ପରୀକ୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଭାରତ ପକ୍ଷରୁ। ଆକାଶରେ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ରକୁ ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକାର ଯୁଦ୍ଧ ଜାହାଜକୁ ମଧ୍ୟ ପରୀକ୍ଷା କରାଯାଉଥିବାର ନଜିର ସାମ୍ନାକୁ ଆସୁଛି। ଏବଂ ଯଦିଓ କୁହାଯାଉଛି ଏବଂ ଯଦିଓ ମୋଦି କହିସାରିଛନ୍ତି, ଯଦି ପାତାଳ ତଳେ ମଧ୍ୟ ଆତଙ୍କବାଦୀ ଥିବେ ତାଙ୍କୁ ଆମେ ଖୋଜି ବାହାର କରିବୁ। ଏଥିସହିତ ପାକିସ୍ତାନ ବିରୁଦ୍ଧରେ ଯେଉଁ ପଦକ୍ଷେପ ନିଆଯାଉଛି ତାକୁ ଆହୁରି କିଭଳି ଭାବରେ କଡ଼ାକଡ଼ି କରାଯିବ ଏବଂ ପାକିସ୍ତାନକୁ ଗୋଟେ ଲେସନ୍ ଦେବା ପାଇଁ ସମସ୍ତ ପଦକ୍ଷେପ କିଭଳି ନିଆଯାଇପାରିବ, ସେ କ୍ଷେତ୍ରରେ ଭାରତ ଯୋଜନା କରୁଛି। ଏହାକୁ ନେଇ ବୈଠକ ବସୁଛି ପ୍ରତିରକ୍ଷା ମନ୍ତ୍ରଣାଳୟର। ସେପଟେ ମଧ୍ୟ ଯାହା ଦେଖିବାକୁ ମିଳୁଛି, ତିନି ସେନା ମୁଖ୍ୟ, ନୌସେନା ହେଉ ବା ଆର୍ମି ହେଉ ବା ଏୟାରଫୋର୍ସର, ସେମାନେ ମଧ୍ୟ ବୈଠକ ଜାରି ରଖିଛନ୍ତି। କିଭଳି ଭାବରେ ଏ ଘଟଣାକୁ ନେଇ ଗୋଟେ ବଡ଼ ମୁକାବିଲା କରାଯାଇପାରିବ ପାକିସ୍ତାନ ସହ, ସେ କ୍ଷେତ୍ରରେ ମଧ୍ୟ ସମସ୍ତ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ର ଦେଖିଲା ପରେ କେଉଁଠି ନା କେଉଁଠି ଲାଗୁଛି ଭାରତ ହୁଏତ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲାଣି। ଯଦିଓ ପୂର୍ବରୁ ଡିଜିଟାଲ ଷ୍ଟ୍ରାଇକ୍ ଆମେ ଦେଖିଛେ, ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଛେ, ତେବେ ବର୍ତ୍ତମାନ କ'ଣ ରହିବ ରଣନୀତି ତାକୁ ନେଇ ସମସ୍ତେ ଚାହିଁ ବସିଛନ୍ତି, ଭାରତର କ'ଣ ରହିବାକୁ ଯାଉଛି ପରବର୍ତ୍ତୀ ପଦକ୍ଷେପ। ଯଦିଓ ଆମେ ଯୁଦ୍ଧ ଜାହାଜ ଗୁଡ଼ିକୁ ଆକାଶରେ ଦେଖିବାକୁ ପାଇଲୁଣି, ତାଙ୍କର ସମରାଭ୍ୟାସ ଦେଖିବାକୁ ପାଇଲୁଣି, ତେବେ ଏଥିରୁ କେଉଁଠି ନା କେଉଁଠି ଲାଗୁଛି କି ଯୁଦ୍ଧ ଆଡ଼େ ହୁଏତ ଭାରତ ଯିବାକୁ ନିଷ୍ପତ୍ତି ନେଉଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି, ହେବ କି ଯୁଦ୍ଧ? ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ହେବ କି ଯୁଦ୍ଧ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଦ୍ୟାଧର ବାରିକ ଅଛନ୍ତି ଆମ ସହିତ, ପୂର୍ବତନ ବରିଷ୍ଠ ନୌସୈନିକ। ଆମ ସହିତ ଅଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣଲ ଅଛନ୍ତି ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ। ଆମ ସହିତ ଅଛନ୍ତି ପରି ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପୂର୍ବତନ ବରିଷ୍ଠ ନୌସୈନିକ ବିଦ୍ୟାଧର ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଯଦି ଦେଖିବା ଯେଉଁ ଘଟଣା ଘଟିଲା ଜାମ୍ମୁ କାଶ୍ମୀର ପହଲଗାମରେ, ଯାହାକୁ ନେଇ ଭାରତ ପକ୍ଷରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଯେଭଳି ଭାବରେ ପ୍ରଥମେ ପାକିସ୍ତାନର ଭିସା ଗୁଡ଼ିକୁ ରଦ୍ଦ କରାଗଲା ଏବଂ ସେମାନେ ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ପରବର୍ତ୍ତୀ ସମୟରେ ଯେଉଁ ଚୁକ୍ତି ଗୁଡ଼ିକ କରାଯାଇଥିଲା ସେଗୁଡ଼ିକୁ ବାତିଲ କରାଗଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଆର୍ମି ଚିଫ୍ ନିଜେ ଯାଉଛନ୍ତି ଶ୍ରୀନଗରକୁ, ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏପଟେ ତିନି ସେନା ମୁଖ୍ୟ ମଧ୍ୟ ବୈଠକ କରୁଛନ୍ତି। ବିଭିନ୍ନ ଯୁଦ୍ଧ ଜାହାଜ ଗୁଡ଼ିକର ଆମେ ସମରାଭ୍ୟାସ ଦେଖିବା ଆରମ୍ଭ କଲାଣି। କେଉଁଠି ଲାଗୁଛି କି ନାହିଁ ଆମେ ଏଥରକ ଭାରତ ଯେମିତି, ଯଦିଓ ପୂର୍ବରୁ ଡିଜିଟାଲ ଷ୍ଟ୍ରାଇକ୍ ଆମେ ଦେଖିଛେ, ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଛେ, ବାସ୍ତବରେ ଏଥରକ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ହେଉଛି କି ଗୋଟେ ବଡ଼ ଲେସନ୍ ଦେବା ପାଇଁ ପାକିସ୍ତାନକୁ ଏବଂ ଆତଙ୍କବାଦୀକୁ ମୂଳପୋଛ କରିବା ପାଇଁ?
ଧନ୍ୟବାଦ। ଯୁଦ୍ଧ ହେବ କି? ଯୁଦ୍ଧ ତ ଆମେ ଯୁଦ୍ଧ କାହାକୁ କହୁଛେ, ଆଗ ଯୁଦ୍ଧଟା ବୁଝିବା। What is ଯୁଦ୍ଧ? ଯୁଦ୍ଧ ଯେତେବେଳେ ଗୋଟେ ଦୁଇଟା ଦେଶ ବା ଗୋଟେ ରାଷ୍ଟ୍ର ବା ରାଜ୍ୟ ସଶସ୍ତ୍ର ଉଭୟ ପକ୍ଷ ଆର୍ମଡ କନଫ୍ଲିକ୍ଟ କରନ୍ତି, ତାକୁ ଯୁଦ୍ଧ କୁହାଯାଏ। ଉଭୟ ପକ୍ଷରୁ ତାଙ୍କର ଅସ୍ତ୍ରକୁ ବ୍ୟବହାର କରନ୍ତି, ଯୁଦ୍ଧାସ୍ତ୍ରକୁ, ଉଭୟ ଉଭୟଙ୍କ ବିରୁଦ୍ଧରେ, ସେଟା ଯୁଦ୍ଧ ହୁଏ। ବର୍ତ୍ତମାନ ଆମେ ଦେଖି ସାରିଛେ, ଆମେ ଯୁଦ୍ଧ ତ କରୁନାହେଁ, କିନ୍ତୁ ଆମ ଉପରେ ଗୋଟେ ଯୁଦ୍ଧକୁ ଲଦି ଦିଆଯାଉଛି ବାରମ୍ବାର। ଆମେରିକା, ସରି, ପାକିସ୍ତାନ ସର୍ବଦା ଗୋଟେ ପ୍ରକ୍ସି ୱାର, ଯାହାକୁ ଆମେ କହୁଛେ ଛାୟା ଯୁଦ୍ଧ, ସେ ଆମ ଉପରେ ଛାୟା ଯୁଦ୍ଧଟା ଲଦି ଦେଇଛି।
ଆଉ ଆମେ ଗଣତନ୍ତ୍ରରେ ଏତେ ବିଶ୍ୱାସ କରୁଛେ ଯେ କ'ଣ ହବ, କାହିଁକି ନା ଟୁ ନେସନ୍ ଥିଓରି। ଆପଣ ମନେ ପକାନ୍ତୁ, 9 ଏପ୍ରିଲ 2025, ପାକିସ୍ତାନର ଆର୍ମି ଚିଫ୍ ଜେନେରାଲ ମୁନିର, ସେ ତାଙ୍କର ପ୍ରବାସୀ ପାକିସ୍ତାନୀମାନଙ୍କୁ ନେଇକରି ଯେଉଁ ଭାଷଣ ଦେଲେ ପବ୍ଲିକ ମିଟିଂରେ, ସେଠି ସେ ଟୁ ନେସନ୍ ଥିଓରି କଥା କହିଲେ। ସେ ଟୁ ନେସନ୍ ଥିଓରିରେ Muslims thoughts, living standard, ideology is absolutely different from the Hindu. ସେଇ କଥାଟା ଇମ୍ପୋର୍ଟାନ୍ସ ଦେଲା ପରେ ସେ ଗୋଟେ ପ୍ରକାର ସେ ଷ୍ଟିମୁଲେସନ୍ କଲେ, ପ୍ରୋଭୋକ୍ କଲେ ମୁସଲିମ୍ସକୁ ଏଗନେଷ୍ଟ ଦି ହିନ୍ଦୁଜ। ସେଟା ହେଉଛି ନମ୍ବର 1 9ରେ। ଆପଣ 9 ଏପ୍ରିଲର କଥା ବୁଝନ୍ତୁ। 10 ଏପ୍ରିଲ, ତା ପୂର୍ବରୁ 9 ଏପ୍ରିଲରେ ଜଣାଯାଇଥିଲା କି ଯେଉଁ ରାଣା 6/11 ଆତଙ୍କୀ ଆକ୍ରମଣରେ ବମ୍ବେର ଗୋଟେ ପ୍ରଚ୍ଛଦ ପଟର ଗୋଟେ ବିରାଟ ନାୟକ, ତାକୁ ଆମେରିକା ଆରେଷ୍ଟ କରିଥିଲା। ତାକୁ ଭାରତକୁ ହସ୍ତାନ୍ତର କରିବା ପାଇଁ ଯେତେବେଳେ 9 ତାରିଖରେ ଜଣାଥିଲା, ସେଇ 9 ତାରିଖରେ ହିଁ Army General, Pakistan Army General Muslim and ହିନ୍ଦୁର ଗୋଟେ ବିଭେଦ ସୃଷ୍ଟି କରି ମୁସଲମାନମାନଙ୍କୁ ଭାରତର ହିନ୍ଦୁମାନଙ୍କ ବିରୁଦ୍ଧରେ ତତେଇଲେ। 10ରେ ରାଣାକୁ ହ୍ୟାଣ୍ଡ ଓଭର କରାଗଲା। ସେଠି ଯେଉଁମାନେ ଲସ୍କର ଇ ତୋଏବା ଅର୍ ଜେସ୍ ଇ ମହମ୍ମଦ, LET ଅର୍ JM ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ କରିଛନ୍ତି TRF, ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟ। ସେଇ ଲୋକ, ସେଇ ଆତଙ୍କବାଦୀ ପୁଣି ନୂଆ ନାଁରେ। ତେଣୁ ଏଇ ଯେ ବର୍ତ୍ତମାନ ଏନ୍ଆଇଏକୁ ହ୍ୟାଣ୍ଡ ଓଭର ହେଲା ରାଣା, କାଳେ ତାଠାରୁ ଇଣ୍ଟେଲିଜେନ୍ସ ରିଭିଲ୍ କରିବ, ବହୁତ ସାରା ତଥ୍ୟ ଧରା ପଡ଼ିବ, ତା ପୂର୍ବରୁ ଏମାନେ ପ୍ରମାଦ ଗଣିବା ଆରମ୍ଭ କରିଦେଲେ। 21 ତାରିଖରେ, 21 ଏପ୍ରିଲରେ ପିଏ ମାନେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଯେଉଁଟାକୁ ଆମେ କହୁଛେ, ଆମରି ସେଇ କାଶ୍ମୀରର କିଛି ଅଂଶ, ସେଠାର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ କି ତୁମେ ଭାରତୀୟ ଗୋଇନ୍ଦା ବିଭାଗ, ତୁମେ ବାଲୋଚରେ ତୁମେ ସେମାନଙ୍କୁ ସପୋର୍ଟ କରି ଆମର ପାକିସ୍ତାନୀମାନଙ୍କର ଖୁନ୍ ବୁଆଉଛ, ତେଣୁ ଆମେ ତୁମକୁ ଦିଲ୍ଲୀରୁ ନେଇ କାଶ୍ମୀର ପର୍ଯ୍ୟନ୍ତ ତୁମର ମଧ୍ୟ ଅବସ୍ଥା ସେୟା କରିବୁ। ଏଇଟା ହେଉଛି 21 ଏପ୍ରିଲର କଥା। 22 ଏପ୍ରିଲରେ ନିରୀହ ଲୋକମାନଙ୍କୁ, ଇନୋସେଣ୍ଟ ଟୁରିଷ୍ଟ ଯେଉଁମାନେ କହନ୍ତି, ମାନେ ନିରୀହ ପର୍ଯ୍ୟଟକ ଯେଉଁମାନେ କାଶ୍ମୀରର ରେଭିନ୍ୟୁ ଜେନେରେସନରେ ସହାୟକ କରୁଛନ୍ତି, ତାଙ୍କର ଅର୍ଥନୀତି ପ୍ରଗତିରେ ସହାୟକ କରୁଛନ୍ତି, ସହାୟତା ଦେଉଛନ୍ତି, ସେମାନଙ୍କୁ କୋଲ୍ଡ ବ୍ଲଡେଡ୍, ମାନେ ପଏଣ୍ଟ ବ୍ଲାଙ୍କ, ମାନେ ଗନ୍ ସଟ୍ରେ ତୁମେ ତାକୁ ମାରିଲ। ଇଏ ସମସ୍ତ ମାନବିକତାର ମାନେ ସୀମା ଟପିଗଲା। ଆମେ ବିଭିନ୍ନ ଆତଙ୍କବାଦୀ ଆକ୍ରମଣ ଆଗରୁ ଦେଖିଛେ। ଠିକ୍ ଅଛି, ତୁମେ ପୁଲୱାମାରେ ଆମର CRPF uniformed people were attack, okay, ଚଳିବ, ଆମେ ସାମ୍ନା କଲୁ ବାଲାକୋଟରେ। ଉରିରେ ତୁମେ ଆମର ଆର୍ମଡ ଇଣ୍ଡିଆନ୍ ଆର୍ମିକୁ ଆଟାକ୍ କଲ, ସେମାନେ ୟୁନିଫର୍ମରେ ଥିଲେ, ଠିକ୍ ଅଛି, ଆମେ ମାନିଗଲୁ, ମିଲିଟାରୀ ଟୁ ମିଲିଟାରୀ ଯାହା ବି ତୁମେ କଲ ଭୁଲ କଲ, କିନ୍ତୁ ୟୁନିଫର୍ମ ଭିତରେ ସୀମିତ ରହିଲା, ଚଳିବ, ଆମେ ଅଛୁ ଦେଶକୁ ସୁରକ୍ଷା କରିବା ପାଇଁ, ଆମେ ବି ଗୁଳି ନେବୁ ଆଉ ଗୁଳି ଦେବୁ। କିନ୍ତୁ ଏ ଇନୋସେଣ୍ଟ ଲୋକଙ୍କର କ'ଣ ଥିଲା ଆଜ୍ଞା? ଏ ଇନୋସେଣ୍ଟ ଲୋକ, ସେମାନେ ପୁଣି ଭାରତର 17ଟା ରାଜ୍ୟକୁ ମାନେ ବିଲଙ୍ଗସ୍ କରନ୍ତି। ଯାହାକୁ ଆପଣ ଦେଖିବେ, ଆପଣ ଦେଖନ୍ତୁ, ଭାରତର ଅଧେରୁ ଅଧିକ, 27ଟା ରାଜ୍ୟରୁ ଯଦି 17ଟା ରାଜ୍ୟର ଲୋକମାନଙ୍କ ଉପରେ ଆକ୍ରମଣ ହେଲା, ନିରୀହ ଲୋକ ଗୁଡ଼ିକ ତାଙ୍କ ସ୍ତ୍ରୀ ପିଲାଙ୍କ ଆଖି ଆଗରେ ତାଙ୍କ ସ୍ୱାମୀ ଆଉ ବାପାଙ୍କୁ ମାରି ଦିଆଯାଉଛି, ଆଉ ମାନେ ୱିଦାଉଟ୍ ଆସ୍କିଂ କ'ଣ ତୁମର ଧର୍ମ କ'ଣ। ଯେଉଁଗୁଟାକ ଜେନେରାଲ ମୁନିର ସେଠି ଧର୍ମ ବିଷୟରେ ଆଲୋଚନା କରିଥିଲେ, ସେଇ ଧର୍ମର କଥାଟାକୁ ସେଇ ଆତଙ୍କବାଦୀମାନେ ପଚାରିକିରି ଆମର ନିରୀହ ଭାରତୀୟମାନଙ୍କୁ ସେଠି ଯେଉଁ ପ୍ରକାର ମାରିଦେଲେ। ସେଠି ଆମର ଇଣ୍ଡିଆନ୍ ନେଭିର ଜଣେ ଲେଫ୍ଟନାଣ୍ଟ ଥିଲେ, ରର ଜଣେ ଅଫିସର ଥିଲେ, ସେଠି ଜଣେ ଏୟାରଫୋର୍ସର କର୍ପୋରାଲ ଥିଲେ, ଆଇବିର ଜଣେ ଅଫିସର ଥିଲେ। ମାନେ ଏମାନେ ସବୁ ତାଙ୍କର ବ୍ୟକ୍ତିଗତ ଛୁଟି କାଟୁଥିଲେ ସେଠି ଖରାଦିନେ ଅନ୍ୟମାନଙ୍କ ଭଳି। ଏଇ ଭିତରେ ତୁମେ ଯେତେବେଳେ ଏସବୁ କାର୍ଯ୍ୟ କଲ, ଏଇଟା ତୁମେ ଯୁଦ୍ଧକୁ ଲଲକାର କଲ, ତୁମେ ଭାରତକୁ ଯୁଦ୍ଧ ପାଇଁ ଡାକିଲ, ଆମ ପେସେନ୍ସକୁ ଟେଷ୍ଟ କଲ। ଭାରତ ଏଭଳି ଏକ ଦେଶ, ପାକିସ୍ତାନ ଭଳି କେବଳ ମୁସଲିମ ନାହାନ୍ତି, ସେଠି ତ ଜେନ୍, ବୁଦ୍ଧିଷ୍ଟ ଯେଉଁମାନେ ଥିଲେ ବା ଶିଖ ଥିଲେ ବା ହିନ୍ଦୁମାନେ ଥିଲେ, ସେମାନଙ୍କର ସଂଖ୍ୟା ଧୀରେ ଧୀରେ ମାନେ କମେଇ ଦେଲେ, ଯେଉଁଟା ଭାରତରେ ସମ୍ଭବ ନୁହେଁ ନା ସେଟା ହେଉଛି ଏଠି। ଯେଉଁ ଜାଗାରେ ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନରେ ଯେତେବେଳେ ହିନ୍ଦୁମାନଙ୍କର ସଂଖ୍ୟା କମୁଛି, ଭାରତରେ ସେହି ସମୟରେ ମୁସଲିମ ମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଆମେ କେବେ ବେଳେ ଇସ୍ୟୁ କରିନାହୁଁ, ଆମେ କେବେ ମୁସଲମାନ ହିନ୍ଦୁର କଥା କହିନାହୁଁ ପବ୍ଲିକ ଡୋମେନରେ, ବା ଆମ ଲୋକକୁ ଆମେ ସେମିତି କହିନୁ। ଭାଇଚାରା ଭିତରେ
ତେଣୁ ସେମାନେ ହିଁ ଆମକୁ ଯୁଦ୍ଧ ପାଇଁ ଲଲକାରୁଛନ୍ତି।
ଯୁଦ୍ଧ ପାଇଁ ପ୍ରବର୍ତ୍ତାଇଲେ। ତେଣୁ
ଯୋଉ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟିଲେ, ଯୋଉ କଥା ଆପଣ କହିଲେ, ବିଭିନ୍ନ ସମୟ କଥା ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ, ତେଣୁ ଗୋଟିଏ ଛାୟା ଯୁଦ୍ଧର ସ୍ଥିତି ସେମାନେ ସାମ୍ନାକୁ ନେଇ ଆସିଲେ, ଯାହାଫଳରେ ଆମେ ଆଜି ବାଧ୍ୟ ହେଉଛେ ଯୁଦ୍ଧକୁ ଯିବା ପାଇଁ। ତେଣୁ ଯେଉଁଠି ଆମେ କହୁଛେ କି ଯୁଦ୍ଧ ହେବ କି ବା ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି, ଏଥିରୁ ଗୋଟେ ପ୍ରକାର ଆମେ କ'ଣ ସୂଚନା ପାଉଛେ ଭାରତର ପରବର୍ତ୍ତୀ ଗତିବିଧିକୁ ନେଇକି?
ବର୍ତ୍ତମାନ ଗତିବିଧି ଯାହା ଦେଖାଯାଉଛି, ଆମେ ଦେଖୁଛେ ପାକିସ୍ତାନ ୱାର୍ଣ୍ଣିଂ ଦେଇଛି, ନାଭା ଏରିଆ ୱାର୍ଣ୍ଣିଂ ଦେଇକରି ଅଫ୍ କରାଚିରେ ତାର ମାନେ ପାକିସ୍ତାନ ନୌସୈନିକ ସମରାଭ୍ୟାସ କରିଛନ୍ତି। ଆମର ଯିବାର ନାହିଁ, ଆମେ ସେଠି ଅଲରେଡି ଥିଲୁ। ଭାରତୀୟ ନୌସେନା ସର୍ବଦା ଜାଗ୍ରତ ପ୍ରହରୀ ଭଳିଆ ଆରବିଆନ ସିର ଆଉ Bay of Bengal, Indian Ocean ସବୁ ଜାଗାରେ ସଜାଗ ହେଇକି ଅଛି। ଆମେ ସେଠି ମଧ୍ୟ ମିସାଇଲ ପଠେଇ ଟେଷ୍ଟ କରି ତାଙ୍କୁ ଦେଖେଇ ଦେଲୁ, "बेटा, मिसाइल हमारा रेडी है, तुम टेस्ट तुम्हारा एक्सरसाइज करते रहो।" ଗତକାଲି ଇଣ୍ଡିଆନ ଏୟାରଫୋର୍ସ ମଧ୍ୟ ଇଣ୍ଡିଆନ ଟେରିଟୋରି ଭିତରେ ପାକିସ୍ତାନକୁ ବିଲକୁଲ ଜଗେଇ ଦେଇଛି। ସାରା ରାତି ସେମାନେ ଶୋଇନାହାନ୍ତି। 22 ତାରିଖ ଠାରୁ ପାକିସ୍ତାନର ନିଦ ହଜିଛି। ଇଣ୍ଡିଆନ ଏୟାରଫୋର୍ସ ମଧ୍ୟ ଜବରଦସ୍ତ ଏୟାର ଏକ୍ସରସାଇଜ କରିଛି। ତେଣୁ ଆଉ ଏମିତି ତ ଆମର ସେନା ବା Indian Army is ever ready force, ସେମାନେ ମଧ୍ୟ ସଜାଗ ଅଛନ୍ତି। ଜେନେରାଲ ଆଜି ଭିଜିଟ୍ କରିଛନ୍ତି ଶ୍ରୀନଗର, ଯାହା ଆପଣ କହିଲେ। ତେଣୁ ତିନି ସେନା ବିଲକୁଲ ପ୍ରସ୍ତୁତ ଅଛି। ଆମେ ଦେଖିବୁ, ଯାହା ହଉ ପ୍ରଧାନମନ୍ତ୍ରୀ under the CCS, Cabinet Committee of Security, ଆଉ ସର୍ବଦଳୀୟ ବୈଠକରେ ସବୁ ନିଷ୍ପତ୍ତି ସରିଛି। ଭାରତର ଲୋକମାନେ ସମସ୍ତେ ଏକ ମନରେ ଏକ ସ୍ୱରରେ ବର୍ତ୍ତମାନ ଆର କଡ଼ା ଜବାବ ଚାହୁଁଛନ୍ତି କି ଆର ପ୍ରତିଶୋଧ ନିଆଯାଉ। ସେନା ବର୍ତ୍ତମାନ ସମ୍ମିଳିତ ଅଛି under CDS, Chief of Defence Staff, Defence Minister Rajnath Singh, Ajit Doval National Security Adviser, Prime Minister Jaishankar Foreign External Minister, ସମସ୍ତେ ଇନଲାଇନ୍ ଅଛନ୍ତି। ସର୍ବଦଳୀୟ ମିଟିଂ ସରିଛି। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ, ଯେଉଁ ପାଞ୍ଚଟି ଡିକ୍ଲେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ବିହାରର ମାଟିରୁ ଯେ ସେମାନେ ପାତାଳରେ ଲୁଚିଲେ ବି ଛଡ଼ାଯିବ ନାହିଁ, ଆଉ ଆଶାତୀତ କଳ୍ପନାତୀତ ଆକ୍ସନ ନିଆଯିବ ତାଙ୍କ ବିରୁଦ୍ଧରେ, ମାନେ ଆଉଟ୍ ଅଫ୍ ଇମାଜିନେସନ, ଯାହା ସେମାନେ ଚିନ୍ତା କରିନଥିବେ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିଲେ ଏଇଆ ଆମେ ନତିଜାରେ ପହଞ୍ଚୁଛୁ କି there is a possibility of a war. ସମ୍ଭାବନା, ଯୁଦ୍ଧର ସମ୍ଭାବନା ବିଲକୁଲ ଆଗକୁ ଦେଖାଯାଉଛି। କିନ୍ତୁ it depend upon escalation, how the Pakistan is getting escalated. ଯେତେ ସେ ଏସ୍କାଲେସନ କରିଚାଲିଥିବ, Indian military accordingly, the Director General of Military Operation ସେଇ ହିସାବରେ ଆଗକୁ ଆଗକୁ ବଢ଼ି ଚାଲିବେ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ତା ପୂର୍ବରୁ ଯିବାକୁ ଚାହିଁବି, ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ। ସେ ଛୋଟରାୟ, ଯେଉଁ କଥା ଆମେ ଦେଖୁଛେ, ଯେଉଁ ସ୍ଥିତି ପହଞ୍ଚିଲାଣି ଭାରତ ପାକିସ୍ତାନକୁ ନେଇ, ଯେଉଁ ତିକ୍ତତା ବଢ଼ିଲାଣି ଗୋଟିଏ ପରେ ଗୋଟିଏ, ଯଦିଓ ପାକିସ୍ତାନ ଯେତେବେଳେ ନଦୀ ଚୁକ୍ତିକୁ ବାତିଲ କଲା ଭାରତ, ସେ ସମୟଠାରୁ ପାକିସ୍ତାନ ଘୋଷଣା କରିଦେଲା ବା ସେ ମନେ ମନେ ନିଷ୍ପତ୍ତି ନେଲା, ଯେତେବେଳେ କି ପାଣିକୁ ବନ୍ଦ କରିଦିଆଗଲା, ଗୋଟେ ଯୁଦ୍ଧ ବୋଲି ସେ ମାନିନେଲା ସେବେଠାରୁ ଏବଂ ସେ ଇମିଡ଼ିଏଟଲି ଆକାଶ ମାର୍ଗର ସମସ୍ତ ଗତିବିଧିକୁ ବନ୍ଦ କରିଦେଲା ଭାରତର ଏବଂ ଏଭଳି ସ୍ଥିତି ଆସିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛେ ସମରାଭ୍ୟାସର ଭାରତ ପକ୍ଷରୁ, ଭାବୁଛନ୍ତି କି ନାଇଁ ଯୁଦ୍ଧ ଆଡ଼କୁ ମୁହାଁଉଛି ଭାରତ? ଯଦିଓ ଡିଜିଟାଲ ଷ୍ଟ୍ରାଇକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଆମେ ବିଗତ ଦିନମାନଙ୍କରେ ଦେଖି ଆସିଛେ, କିନ୍ତୁ ଏଥର ଯୁଦ୍ଧକୁ ଓହ୍ଲାଇବାକୁ ଯାଉଛି ଭାରତ, କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ପାକିସ୍ତାନକୁ ଭାରତ ଗୋଟେ ଫିଟିଂ ରିପ୍ଲାଏ ଦେବା ଦରକାର। କାରଣ ନିରୀହ ଯେଉଁ ପର୍ଯ୍ୟଟକ ମାନେ କାଶ୍ମୀରରେ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟା କରାଗଲା, ସାରା ପୃଥିବୀରୁ କଣ୍ଡମନେସନ, ମାନେ ସବୁ ସ୍ତରରେ ସବୁ ରାଷ୍ଟ୍ର ତାକୁ ନିନ୍ଦା କରିଛନ୍ତି। କିନ୍ତୁ ଯୁଦ୍ଧ ଆମ ପାଇଁ ଗୋଟେ ଅପସନ୍ ହେଇପାରେ। ଭାରତ ବର୍ତ୍ତମାନ ଷ୍ଟ୍ରାଟେଜିକାଲି ଚିନ୍ତା କରୁଛନ୍ତି ଦୁଇଟା କଥା। ଗୋଟେ ହେଉଛି ଡିପ୍ଲୋମାଟିକ୍ ସ୍ତରରେ କ'ଣ କରାଯାଇପାରିବ, ଅନ୍ୟ ହେଉଛି ମିଲିଟାରୀ ଅପସନ୍। ତେଣୁ ମିଲିଟାରୀ ଅପସନ୍ ସବୁବେଳେ ଗୋଟେ ଏକମାତ୍ର ଅଲ୍ଟରନେଟିଭ୍ ଅପସନ୍ ନଥାଏ, ଅନ୍ୟ ଷ୍ଟ୍ରାଟେଜିକ୍ ମାନେ ଅପସନ୍ ବି ଥାଏ। ତେଣୁ ଆମେ ଗୋଟେ ଦେଶକୁ ଅନ୍ୟ ଦେଶ ଉପରେ ଆଟାକ୍ କରିଦେବା ଏତେ ସହଜ ନୁହଁ, କାରଣ ଆନ୍ତର୍ଜାତିକ ଆଇନ କାନୁନ ଏତେ ଇଏ ନାହିଁ ଯେ ଆପଣ ହଠାତ୍ ଆଟାକ୍ କରିଦେବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ୱାର ମଙ୍ଗରିଂ ହେଉଛି, ଆପଣ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ପାକିସ୍ତାନକୁ ଆମେ କଡ଼ା ଜବାବ ଦେବାକୁ ପଡ଼ିବ। କାରଣ ଇଏ ପହଲଗାମରେ ଯେଉଁ ଆଟାକଟା କରାଗଲା, ଏଇଟା କେବଳ ଗୋଟେ ଟେରର ଆଟାକ୍ ନୁହଁ, ଏଇଟା ହେଉଛି ପାକିସ୍ତାନ ରାଷ୍ଟ୍ରର ଯେଉଁ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ତାଙ୍କ ଦ୍ୱାରା ପ୍ରାୟୋଜିତ, ପ୍ରୋତ୍ସାହିତ। ସେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ, ପାକିସ୍ତାନ ମିଲିଟାରୀ ଏଇଟା କରେଇଛି। ତେଣୁ ପାକିସ୍ତାନ ରାଷ୍ଟ୍ରକୁ ଆମକୁ ଜବାବ ଦେବାକୁ ପଡ଼ିବ। ତେଣୁ ଆମ ପାଖରେ ଅନେକ ଅପସନ୍ ଅଛି। ପ୍ରଥମ ଦଫାରେ ଭାରତ ସରକାର ଯେଉଁ ଚାରି ପାଞ୍ଚଟି ଇମିଡ଼ିଏଟ୍ ଷ୍ଟେପ୍ ନେଲେ, ଭିସା କ୍ୟାନସଲ୍ କଲେ, ଭାରତରେ ଯେଉଁମାନେ ପାକିସ୍ତାନୀ ଅଛନ୍ତି ତୁରନ୍ତ ଛାଡ଼ିବା ପାଇଁ ଏ ମାସ ଶେଷ ସୁଦ୍ଧା କୁହାହେଇଛି। ତାପରେ ଆପଣଙ୍କ ମିଲିଟାରୀ ଆଟାଚି ଯେଉଁ ଡିପ୍ଲୋମାଟିକ୍ ମିଶନରେ ଅଛନ୍ତି ସେମାନଙ୍କୁ ଛାଡ଼ିବାକୁ କୁହାହେଇଛି। ତା ସାଙ୍ଗରେ ଆପଣ ଇଣ୍ଡସ୍ ଭ୍ୟାଲି ଯେଉଁ ଇଣ୍ଡସ୍ ଚୁକ୍ତି, ୱାଟର ଟ୍ରିଟି, ତାକୁ କେପ୍ଟ ଇନ୍ ଆବେୟାନ୍ସ ରଖାହେଇଛି, ବାତିଲ କରାହେଇନି, କିଛି ଦିନ ପାଇଁ ସ୍ଥଗିତ ରଖାହେଲା ସୋଜା। କାହିଁକି ନା ସେଇଟାକୁ ପାକିସ୍ତାନ ସମ୍ମାନ ଦେଲାନି ବୋଲି, ଆମେ ଭାୟୋଲେସନ୍ କଲା ବୋଲି ଆମେ ଅନୁଭବ କରୁଛେ। ତେଣୁ ଏଇ ଯେଉଁ ତିନି ଚାରିଟା ଅପସନ୍ ରହିଛି, ତା ସାଙ୍ଗରେ ଭାରତ ଦେଖୁଛି ଯେ ପାକିସ୍ତାନର ବର୍ତ୍ତମାନ ଯେଉଁ ଶାସନ, ଯେଉଁ ମିଲିଟାରୀ ଆଡମିନିଷ୍ଟ୍ରେସନ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ରିଆକ୍ଟ କରୁଛନ୍ତି ଆଜ୍ଞା, ଯେମିତି କହୁଥିଲେ ଆଗରୁ, ସେମାନେ ତାଙ୍କର କନଷ୍ଟିଚୁଏନ୍ସିକୁ ଆଡ୍ରେସ୍ କରୁଛନ୍ତି। କାରଣ ପାକିସ୍ତାନ ଏଭଳି ସ୍ଥିତିରେ ବର୍ତ୍ତମାନ ଅଛି, ସେଥିରେ ଏକରେ ଖାଦ୍ୟ ସଙ୍କଟ ଅଛି, ଅର୍ଥନୈତିକ ସାଂଘାତିକ ଅର୍ଥ ସଙ୍କଟ ଅଛି, ଷ୍ଟକ୍ ଏକ୍ସଚେଞ୍ଜ ତାଙ୍କର ପୁରା ଜିରୋ ଡାଉନକୁ ଆସିଗଲା, ତାଙ୍କର ଆମେରିକା ତାଙ୍କ ଯେଉଁ ସାହାଯ୍ୟ ପାଉଥିଲେ ଅଲମୋଷ୍ଟ ଜିରୋ। ଆଗରୁ ଆମେରିକାର ଯିଏ ଆମେରିକାର ଗୋଟେ ଫରେନ୍ ପଲିସି ଥିଲା।
ତେଣୁ ବର୍ତ୍ତମାନ ସ୍ଥିତି ଆମେ କହିପାରିବା, ଭାରତର ଯୋଉ ପଦକ୍ଷେପ ଦେଖୁଛେ, ଯୋଉ ସମରାଭ୍ୟାସ ଦେଖୁଛେ, ଯୋଉ ହିସାବରେ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି, ତିନି ନୌସେନା ମୁଖ୍ୟ ବୈଠକ କରୁଛନ୍ତି, ଆମେ ଏଠୁ ବୁଝିବା କି ନାଇଁ ଯୁଦ୍ଧ ଆଡ଼େ ମୁହାଁ ହଉଛି ଭାରତ?
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ରେଗୁଲାର ଏକ୍ସରସାଇଜ। ସେମିତି ନାହିଁ ଗୋଟେ ଟେନସନ ଏସ୍କେଲେଟ୍ ହେଇଛି। ଲାଇନ୍ ଅଫ୍ କଣ୍ଟ୍ରୋଲରୁ ସେମାନେ ବି ଫାୟାରିଂ କରିଛନ୍ତି, ଆମର ରିଟାଲିଏସନ ହେଇଛି।
ହେଇଛି, ହଁ।
ଆମେ ତାଙ୍କର ଆମ ଶକ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି। ପାକିସ୍ତାନ ଭଲ ଭାବରେ ଜାଣିଛି ଯେ ଭାରତ ସାଙ୍ଗରେ ଆମେ ଲଢ଼େଇରେ ପାରିବୁନୁ।
କିନ୍ତୁ ଭାରତ ପକ୍ଷରୁ ଆରମ୍ଭ କରାଯିବ କି?
ଭାରତ ପକ୍ଷରୁ ଆରମ୍ଭ
କାରଣ ପୂର୍ବରୁ ଆମେ ଡିଜିଟାଲ ଷ୍ଟ୍ରାଇକ୍ କୁ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଛେ, ତେଣୁ ଏଥରକ ଯୁଦ୍ଧକୁ ଯିବେ କି ଭାରତ?
ଶୁଣନ୍ତୁ, UN secretary ଜେନେରାଲ ଅନୁରୋଧ ୟୁଏନ୍ ସେକ୍ରେଟାରୀ ଜେନେରାଲ ଅନୁରୋଧ କରୁଛି ଦି ରାଷ୍ଟ୍ରକୁ ଯେ କୌଣସି ମତେ ଯୁଦ୍ଧକୁ ଯିବା ଉଚିତ ନୁହଁ। କଥାଟା ହଉଛି ଯୁଦ୍ଧ, ଶୁଣନ୍ତୁ, ଆମର ମିଲିଟାରୀ ଏକ୍ସରସାଇଜ କରାହବ, ଆମ ଶକ୍ତି ଆମେ ଦେଖେଇବା। ଗୋଟେ ଇନସିଡେଣ୍ଟ ହେଇଛି, ସେ ଇନସିଡେଣ୍ଟରେ ଯେଉଁମାନେ ଇନଭଲ୍ଭ ହେଇଛନ୍ତି ତାଙ୍କୁ ଆଗେ ଆମେ ବାହାର କରିବା, କିଏ କିଏ ଇନଭଲ୍ଭ ଅଛନ୍ତି ବା ପାକିସ୍ତାନ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟର କ'ଣ ଇନଭଲଭମେଣ୍ଟ ଅଛି ସେଇଟା ଆମର। ଆପଣ ଜାଣିଛନ୍ତି ଟେରୋରିଜମ ହେଉଛି ପାକିସ୍ତାନ ଫରେନ୍ ପଲିସିର ଗୋଟେ ଅଂଶ।
ନିଶ୍ଚୟ, ତାକୁ ସ୍ୱୀକାର ମଧ୍ୟ କରିସାରିଛନ୍ତି, ସ୍ୱୀକାର ମଧ୍ୟ କରିସାରିଛନ୍ତି ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ।
ବୈଦେଶିକ ନୀତିର ଗୋଟେ ସମଗ୍ର ପୃଥିବୀ ଜାଣିଛି ପାକିସ୍ତାନ ଟେରୋରିଜମକୁ ଏକ୍ସପୋର୍ଟ କରୁଛି।
ହଁ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସ୍ୱୀକାର କରିସାରିଲେଣି ପାକିସ୍ତାନର।
ଏକ୍ଜାକ୍ଟଲି। ତେଣୁ ଏଇଟା ସେମାନେ ଏଇଟା ଭିଆଇଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଏକମାତ୍ର ଅବଜେକ୍ଟିଭ ଭାରତର ଯୋଉ କାଶ୍ମୀର, ଜାମ୍ମୁ କାଶ୍ମୀରରେ ଯେଉଁଭଳି ଶାନ୍ତି ଫେରି ଆସୁଥିଲା, ଯେଉଁଭଳି ଭାବରେ ଆପଣଙ୍କ ଟୁରିଜିମ ବଢିଲା।
ତାକୁ ସେମାନେ ଗ୍ରହଣ କରିପାରୁନଥିଲେ।
ଆପଣ ଦେଖନ୍ତୁ ସୁଧାଂଶୁ, 2016ରେ 1.5 ମିଲିୟନ ଟୁରିଷ୍ଟ ଆସୁଥିଲେ, 2024ରେ 3.5 ମିଲିୟନ, ମାନେ 35 ଲକ୍ଷ ଟୁରିଷ୍ଟ ଭିଜିଟ୍ କରିଛନ୍ତି କାଶ୍ମୀର।
ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି।
ସିନେମା ସୁଟିଂ ବି ଆରମ୍ଭ ହେଇଛି। ତେଣୁ କାଶ୍ମୀରରେ ଯୋଉ ଶାନ୍ତି ବାହାଲ ହେଇଛି, ଯୋଉ ସ୍ଥିରତା ଅଛି, ସ୍ଥିରତାକୁ ବ୍ୟାଘାତ କରିବା ପାଇଁ ଏଇଟା ପାକିସ୍ତାନର ଷଡ଼ଯନ୍ତ୍ର।
ଓକେ, ମୁଁ ଫେରିବି ଆପଣଙ୍କୁ। ତାପରେ ମୋ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଦେଖିବା ଯେଉଁ ହିସାବରେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଭାରତର ଗୋଟିଏ ପରେ ଗୋଟିଏ ପଦକ୍ଷେପ, ବାସ୍ତବରେ ଅନେକ ପଦକ୍ଷେପ ଇତିମଧ୍ୟରେ ଭାରତ ନେଇସାରିଲାଣି ପାକିସ୍ତାନ ବିରୁଦ୍ଧରେ। ତେବେ ପରବର୍ତ୍ତୀ ପଦକ୍ଷେପ ଆମେ ଭାବୁଛେ କି ଯୁଦ୍ଧ ଆଡ଼େ ଯାଉଛି ଭାରତ ଏବଂ ଯୁଦ୍ଧର ଗୋଟେ ଆବଶ୍ୟକତା ରହୁଛି, ଏଭଳି ଆତଙ୍କବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ଏବଂ ପାକିସ୍ତାନ ବିରୁଦ୍ଧରେ ଗୋଟେ ବଡ଼ ପଦକ୍ଷେପ ନେବାର ଏହା ଗୋଟେ ବାଟ ହେବ?
ୱେଲ୍, ବଡ଼ ପଦକ୍ଷେପ ମାନେ ଆପଣ କଣ ଭାବୁଛନ୍ତି, ମାନେ କଣ ଚାହୁଁଛନ୍ତି, ଆମର ଅବଜେକ୍ଟିଭଟା କଣ? ଯଦି ଆମର ଅବଜେକ୍ଟିଭ କି ଟେରରିଜିମ କି ପ୍ରତିହତ କରିବା, ତାହେଲେ କୌଣସି ବଡ଼ ପଦକ୍ଷେପ ଯୋଉଟାକୁ ଆପଣମାନେ ଆଶା କରୁଛନ୍ତି, that is actually prohibited. Terrorism କି you cannot stop it by attacking Rawalpindi or Lahore or Karachi, any other town. ତାକୁ ବନ୍ଦ କରିବା ପାଇଁ ହେଲେ you need to be better prepared, you need to better meet them preemptively through your intelligence gathering and coordinated action. So that needs to be improved to the level of Israeli standards, if not more. କିନ୍ତୁ ବାକି ଯାହା କରାଯାଉଛି, these are symbolics, these are going to define India Pakistan relationship in the future. I'm getting a lot of noise from your technical team. Kindly, Sudhanshu, take care of it. So, issue is ଏଇଟା ବର୍ତ୍ତମାନ ଯୋଉ steps ନେଇଛନ୍ତି ୟା ପରେ both the governments, both Indian and Pakistani government, that seems to be leading to a kind of escalation in tension between India and Pakistan. ପ୍ରଥମ ଭୁଲ ତ ହେଲା ଇଣ୍ଡିଆ ତରଫରୁ ଯେ there was a huge lapse in intelligence gathering and security preparedness.
ନିଶ୍ଚୟ ଭାବରେ, କିନ୍ତୁ ସେଇଟା ତ ନିଶ୍ଚୟ ଆମେ ମଧ୍ୟ ସରକାର ତାକୁ ମଧ୍ୟ ସ୍ୱୀକାର କରିଛନ୍ତି।
ଯୋଉଥିପାଇଁ କି ଏତେ ବଡ ଗୋଟେ ହାଦସା ହେଇଗଲା। ତାପରେ ଆମେ ରିଆକ୍ସନରେ ଗୋଟେ ଏଭଳି ଗୋଟେ Sudhanshu, I'm getting so much of noise from your technical team, I'm not being able to speak.
ଡକ୍ଟର ମିଶ୍ର, ସରକାର ମଧ୍ୟ ସ୍ୱୀକାର କରିଛନ୍ତି କି intelligence failure ଥିଲା ବୋଲି।
Kindly fix that.
Okay, ମୁଁ ସେ ଦିଗକୁ ଚାହିଁବି ଟେକ୍ନିକାଲ ଟିମ୍ ସେ ଦିଗକୁ ଦେଖିବା ପାଇଁ। କିନ୍ତୁ ଡକ୍ଟର ମିଶ୍ର, ମୋ କଥା ଶୁଣି ପାରୁଛନ୍ତି ଆପଣ କି?
ମୁଁ ଶୁଣିପାରୁଛି, but parallelly I am hearing at your technical team's voice. They are talking something.
Okay, ମୁଁ ଚାହିଁବି ସେ ଦିଗକୁ technical team ଦେଖିବା ପାଇଁ।
Could you please come with your question?
ହଁ, ଡକ୍ଟର ମିଶ୍ର, ମୁଁ ଚାହୁଁଛି ଆଉ ଗୋଟିଏ କଥା, ଆପଣ ଯୋଉ କଥା ଆପଣ କହୁଛନ୍ତି ବାସ୍ତବରେ ଏଇ ଯୋଉ ଇଣ୍ଟେଲିଜେନ୍ସ ଫେଲର କଥା କୁହାଯାଉଛି, ତାକୁ ଅଲରେଡି ସରକାର, ଭାରତ ସରକାର ସ୍ୱୀକାର କରିସାରିଛନ୍ତି।
After the incident ଯୋଉ ଭୁଲଟା ହେଲା, ଏଇ ଯୋଉ ସ୍ଲିଉ ଅଫ ମେଜର୍ସ ନିଆଗଲା ନି ଜର୍କ ଆକ୍ସନ ହିସାବରେ, ବାଘା ବର୍ଡରକୁ ବନ୍ଦ କରାଗଲା, perfectly fine. SAARC visa free scheme କୁ ରିଭୋକ କରାଗଲା, ପରଫେକ୍ଟଲି ଫାଇନ୍। ଅଲ୍ଟିମେଟମ ଦିଆଗଲା for Pakistani citizens to leave India, perfectly fine. But ଯୋଉ ଇଣ୍ଡସ୍ ଟ୍ରିଟିଟାକୁ ଯୋଉ ଆବେୟାନ୍ସରେ ରଖାଗଲା, that is not a good move. କାହିଁକି ନା ଇଣ୍ଡସ୍ ଟ୍ରିଟି କି ଆବେୟାନ୍ସରେ ରଖିବା ଦ୍ୱାରା ଆମର ଯୋଉ desired objective, that will never be fulfilled, because it doesn't have any causal relationship or even a co-relationship with that. On the contrary, ଏଇ ଯୋଉ entire terrorism India against foment କରିବା ପାଇଁ କ୍ୟାପେବଲ ହଉଛି ପାକିସ୍ତାନ ବା ପାକିସ୍ତାନୀ ଏମ୍ପ୍ଲଏଡ ଟେରରିଷ୍ଟ ଏଜେନ୍ସି, ତାଙ୍କର ମେନ୍ ପ୍ଲାନ୍ ହଉଛି ଯେ କାଶ୍ମୀର କି ଇଣ୍ଡିଆ ହାତରେ ଛଡାଯିବ ନାହିଁ। କାରଣ ହଉଛି ଏଇଆ ଯେ ଯଦି କାଶ୍ମୀର ଇଣ୍ଡିଆ ହାତରେ ରହିଲା, ଯୋଉ ମୁହୂର୍ତ୍ତରେ ଚାହିଁବ ଇଣ୍ଡିଆ ପାଣିକୁ ବନ୍ଦ କରିଦେଇପାରିବ, ପାକିସ୍ତାନକୁ ବହୁଥିବା ଏଇ ରିଭରକୁ ବନ୍ଦ କରିଦେଇପାରିବ। ଏଇ ପ୍ରିଟେକ୍ସଟରେ ସେମାନେ କହୁଛନ୍ତି ଯେ କାଶ୍ମୀର ଏନି ହାଉ ପାକିସ୍ତାନ ସହିତ ରହିବା ଦରକାର। ତେଣୁ ଏଇଟା ଯେତେବେଳେ ସେମାନଙ୍କର ହଉଛି ପ୍ଲାନ୍, ଆମେ we walked into their trap by actually stopping that water, ଯୋଉଟା କି ଆମେ ଡେମନଷ୍ଟ୍ରେଟ କରିଦେଲୁ ଯେ ଏଇ ପାକିସ୍ତାନ ବା ଏଇ ଟେରରିଷ୍ଟ ଅର୍ଗାନାଇଜେସନ ଲାଇକ୍ ହଫିଜ ସଇଦ, ମସୁଦ ଆଜହାର, ଏମାନେ ଯୋଉ ଆଲିଗେସନ କରନ୍ତି ଭାରତ ବିରୁଦ୍ଧରେ କି ଭାରତ ପାଣି ବନ୍ଦ କରିଦବ, ଆମେ ଏକ୍ଜାକ୍ଟଲି ସେଇ ଜିନିଷଟା କଲୁ। ସୋ ସେଇ ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କୁ ଗୋଟେ ଆଧାର ମିଳିଯିବ to foment more complaint against India. And if you cause problem at the level of water, very basic like water, it is not going to be taken well. Secondly, a treaty, it is an internationally monitored, internationally negotiated, internationally brokered treaty. ଏ ଟ୍ରିଟିରେ ତିନିଟା ସିଗ୍ନେଟରୀ, ଦିଟା ହଉଛି India, Pakistan and World Bank. The depository is World Bank. So now by abrogating or putting this treaty in abeyance, India's image as a norm-abiding country, as a country who accepts international norms or abides by international norms, say image has been tarnished. So we have tarnished our image without
ଆପଣଙ୍କ ହିସାବରେ ଏଇ ଯୋଉ ଇଣ୍ଡସ୍ ଟ୍ରିଟିକୁ ଯୋଉ ସ୍ଥଗିତ ରଖାଗଲା, ଏହା କରାଯିବାର ଆବଶ୍ୟକତା ନଥିଲା ଭାରତ ପକ୍ଷରୁ, ଯେହେତୁ ତିନି ଜଣଙ୍କର ନଜର ରହୁଛି ଏଥିରେ, ତେଣୁ ଏହା କରାଯିବାର ଆବଶ୍ୟକତା ନଥିଲା ଆପଣଙ୍କ ହିସାବରେ। ଭାରତ ଏଇ ଯୋଉ ପଦକ୍ଷେପ ନେଇଛି, ଏଇଟା ଗୋଟେ ଭୁଲ ପଦକ୍ଷେପ।
ରିଟାଲିଏସନ ଯାହା ପାକିସ୍ତାନ କରିଛି, ସେଇଟା ବି କରିବାର ନଥିଲା। ପାକିସ୍ତାନ କଣ କଲା ରିଟାଲିଏସନ?
ଓକେ, ମୁଁ ଟିକେ ଅଟକେଇବାକୁ ଚାହିଁବି ଡକ୍ଟର ମିଶ୍ର, ମୁଁ ପୁଣି ତ ଯିବାକୁ ଚାହିଁବି ସୁଦର୍ଶନ ଛୋଟରାୟ, ଯୋଉଟା କହୁଛନ୍ତି ଇଣ୍ଡସ୍ ଟ୍ରିଟି କଥା, ଏହା କରାଯିବାର ନଥିଲା।
ଇଣ୍ଡସ୍ ଟ୍ରିଟିରେ ଭିଏନା କନଭେନସନକୁ ଭାୟୋଲେସନ କରିବ ଏକ। ତେଣୁ ଭାରତ ବହୁତ ଷ୍ଟ୍ରାଟେଜିକାଲି ମୁଭ୍ କରିଛି। ହଠାତ୍ ଭାରତ ଇଣ୍ଡସ୍ ଚୁକ୍ତିଟାକୁ ବାତିଲ ନ କରି କେପ୍ଟ ଇନ୍ ଆବେନ୍ସ ରଖାହେଇଛି ଏଇଥିପାଇଁ ଯେ ପାକିସ୍ତାନର ଏଗ୍ରିକଲଚର ଇକୋନୋମି ପୁରା ଆଫେକ୍ଟ ହେବ, ପାକିସ୍ତାନର ଇରିଗେସନ ଆଫେକ୍ଟ ହେବ, କୃଷି ଅର୍ଥନୀତି ଆଫେକ୍ଟ ହେଲେ
ଯୋଉ କଥା ଯେ ହାତରେ ନ ମାରିଲେ ଭାତରେ ମାରିବା।
ଏକ୍ଜାକ୍ଟଲି, ସେ ଭାଷାରେ ଆମେ କହିପାରିବା, କିନ୍ତୁ that is not appropriate. କିନ୍ତୁ ଏଇଟା ହ୍ୟୁମାନ ରାଇଟ୍ସ କଥା ବି ଉଠିବ। ଆମେ ଗୋଟେ ଦେଶ ଭୁଲ କଲା ବୋଲି ତାକୁ ଜବରଦସ୍ତ ତାର ପାଣି ବନ୍ଦ କରିଦେବା, ପିଇବା ପାଣି ଦେବାନି କି ଚାଷ ପାଇଁ ଦେବାନି, ସେଇଟା ନୁହଁ। ଭିଏନା ଏଗ୍ରିମେଣ୍ଟକୁ ଏଇଟା ଭାୟୋଲେସନ କରିବ। ସାର୍ ଠିକ କଥା କହୁଥିଲେ। ଆଉ ଗୋଟେ କଥା ହଉଛି ଯେ ଆମେ କେପ୍ଟ ଇନ୍ ଆବେନ୍ସ, ଭାରତ ବହୁତ ଷ୍ଟ୍ରାଟେଜିକାଲି ମୁଭ୍ କରୁଛି। ଭାରତ ପାକିସ୍ତାନ ଉଭୟ ଏ ଟ୍ରିଟି ଅନୁଯାୟୀ ନିଜର ଇନଫ୍ରାଷ୍ଟ୍ରକ୍ଚର ଦି ପଟେ ତିଆରି କରୁଛନ୍ତି। ତିନିଟା ନଦୀ, ଝେଲମ, ଏଇସବୁ ତିନିଟା ନଦୀ, ଏଇଟା ହେଉଛି ଇଣ୍ଡସ୍ ନଦୀର, ସିନ୍ଧୁ ନଦୀର ଏ ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ପାକିସ୍ତାନ ପଟେ ଅଛି। ତେଣୁ ଟ୍ରିବ୍ୟୁଟାରୀର ପାଣି ଆସିକି ନଦୀରେ ଯେତେବେଳେ ମିଶୁଛି, ସେ ଫ୍ଲୋ ହେବ। ଫ୍ଲୋକୁ ଆପଣ ରୋକିବା ପାଇଁ ଆପଣ ଥର୍ମାଲ ମାନେ ହାଇଡ୍ରୋ ପାୱାର ପ୍ଲାଣ୍ଟ କରିଛନ୍ତି, ଆମେ ବି କରୁଛୁ, ସେମାନେ ବି କରୁଛନ୍ତି। ତା ସାଙ୍ଗରେ ଆମେ ଡ୍ୟାମ୍ କରୁଛୁ। ଡ୍ୟାମ୍ରେ ଆପଣ ପାଣି ରିଷ୍ଟୋର କରିକିରି ଇଭେନ୍ ପଞ୍ଜାବ ହରିୟାଣାକୁ ବି ଆମେ ଦେଇପାରିବା ପାଣି। ସେଇ ବାଟରେ ଆମେ ମୁଭ୍ କରିବା। ତେଣୁ ବହୁତ ବହୁତ ଚିନ୍ତା କରି ଭାରତ ସରକାର କରିଛନ୍ତି। ମାନେ ଭାରତ ପାଖରେ ଅପସନ୍ ବି ଅଛି ଅନ୍ତର୍ଜାତିକ ସ୍ତରରେ ଲଢ଼ିବା ପାଇଁ, କିନ୍ତୁ ଏଇଟା ଆବଶ୍ୟକତା ମାନେ ଶୁଣନ୍ତୁ, ଏଇଟା ଗୋଟେ ଅପସନ ନୁହଁ ମିଲିଟାରୀ, ଏଇଟା ଗୋଟେ ଡିଫେନ୍ସ ଅପସନ।
ଆପଣଙ୍କ ହିସାବରେ ଆବଶ୍ୟକତା ଥିଲା? Okay, ମୁଁ ଅଟକାଇବାକୁ ଚାହିଁବି।
କିନ୍ତୁ ଅନ୍ୟ ଯାହା କରିଛନ୍ତି ଠିକ କରିଛନ୍ତି ଏବଂ ପାକିସ୍ତାନ ସରକାରଙ୍କୁ ଉପଯୁକ୍ତ ଜବାବ ଦେବାର ସମୟ
ଶ୍ରୀଯୁକ୍ତ ବିଦ୍ୟାଧର ନାୟକ। ଆମେ ଯୁଦ୍ଧ ବେଳେ ଏଭଳି ଗୋଟେ ସମୟ ତିକ୍ତତା ବେଳେ ଏଭଳି ଗୋଟେ ପଦକ୍ଷେପ ନେବାର ଥିଲା କି, ଯେତେବେଳେ ଯୁଦ୍ଧ
ଆପଣ କେତେ ଦିନ ଗୀତା ପଢିବେ? ଆପଣ କେତେ ଦିନ ଧର୍ମ କଥା କହିବେ? କେତେ ଦିନ ଅହିଂସାର ମନ୍ତ୍ର ଜପିବେ? ଆପଣ ତ ଏଇ କଥା ଜପି ଜପି ଆସୁଛନ୍ତି। ଭାରତ ଏଇଆ କରୁଛି।
ଆମେ 1947ରୁ ଦେଶ ବିଭାଜନ ପରେ ଯେତିକି ଯୁଦ୍ଧ ଦେଖିଛେ ପାକିସ୍ତାନ ସହିତ, ସବୁଗୁଡ଼ା ଗୋଟେ ବିଟ୍ରାଲ ୱାର, ସବୁଗୁଡ଼ା ପଛପଟୁ ଛୁରା ମାରିବା, ସବୁଗୁଡ଼ା ଆତଙ୍କବାଦୀ। ଆଗ ଆତଙ୍କବାଦ ହେଇଛି, ତାପରେ ଯୁଦ୍ଧ ହେଇଛି। ଆପଣ 1947 କୁହନ୍ତୁ, 65 କୁହନ୍ତୁ, 71 କୁହନ୍ତୁ, 99 କୁହନ୍ତୁ, ଉରି କୁହନ୍ତୁ, ପୁଲୱାମା କୁହନ୍ତୁ, ସବୁଗୁଡ଼ାକ ବିଟ୍ରିଆଲ। ଆପଣ କେତେ ଧୈର୍ଯ୍ୟବାନ ଲୋକ କି? ଆପଣଙ୍କର ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ ପରା କହିଲେ ଛାଡ଼ନି ବୋଲି। ସୁଦର୍ଶନ ଚକ୍ର ମରାଗଲା, ବଇଁଶୀ ବି ବଜାଉଥିଲେ। ଆମେ ବହୁତ ଦିନ ବଇଁଶୀ ବଜେଇଥିଲେ ଆଜ୍ଞା। ସମୟ ବର୍ତ୍ତମାନ ସୁଦର୍ଶନ ଚକ୍ର ଧରନ୍ତୁ। ଆପଣଙ୍କ ଭିତରେ ଦୟା ଆସିଲା କେମିତି? ଭାରତର 26, 16, 7, 17ଟା ରାଜ୍ୟରୁ ଲୋକ ମରିଗଲେ, ଆପଣଙ୍କ ଭିତରେ ଦୟା ଜାଗ୍ରତ ହେଲା? We know very well it will go to the International Court of Justice. Indus, Chenab, Jhelum Bharat ଦେଇକରି ଯାଉଛି ପାକିସ୍ତାନ। ରବି, ସଟଲେଜ, ଆଉ ଗୋଟେ ରହିଲା ଆପଣଙ୍କର ଆଉ ଗୋଟେ ରିଭର, ଛଅଟା ରିଭର। ତିନିଟା ରିଭରରୁ ଆପଣ ଆଜ୍ଞା ତାକୁ ବନ୍ଦ କରିଦିଅନ୍ତୁ। ଇନ୍ ଆବେୟାନ୍ସ, ଭାଇ କହିଲେ ଠିକ, Mister Patnaik told the right thing, it is kept in abeyance. ଯଦି ଆପଣ ମୋ ପଡ଼ୋଶୀ, ମୋର ଘର ଦେଇକିରି, ବାରି ଦେଇକିରି ଆପଣଙ୍କ ଘରକୁ ଇଲେକ୍ଟ୍ରିକ କନେକ୍ସନଟା ଯାଇଛି, ଯିବା କଥା ନୁହେଁ। ସେଇ ଇଲେକ୍ଟ୍ରିକ କନେକ୍ସନ ଆପଣଙ୍କ ଦୁଆର ମୁହଁରେ ଖୁଣ୍ଟ ପୋତି ଆପଣ ନେବେ। ଯଦି ମୋ ବାରି ଦେଇକିରି ମୋ ଆପଣଙ୍କ ଘରକୁ ଇଲେକ୍ଟ୍ରିକ କନେକ୍ସନ ଯାଇଛି, you have to be a good neighbour with me.
ନିଶ୍ଚୟ ଭାବରେ।
ଯେଉଁଦିନ ଆପଣ ମୋର ବ୍ୟାଡ୍ ନେବର ହେବେ, ଇଲେକ୍ଟ୍ରିକ ତାରଟାକୁ ମୁଁ କାଟିଦେବି। ଆପଣ କ'ଣ କରିବେ? I will lodge a complain why it is going over my land. ତେଣୁ ଯେତେବେଳେ ମୋ ସଏଲ ଉପରେ ତୋ ନଦୀର ପାଣି, ସେଇ ଝେଲମର ବା ତୁମେ ଚେନାବର ବା ତମେ ଇଣ୍ଡସର ପାଣି ତୁମେ ପାଉଛ, ଯୋଉ ଟ୍ରିଟି ହେଇଥିଲା, ହଉ ସେ ଟ୍ରିଟି କେସ୍ରେ ଝୁଲୁ ନା। 6 ବର୍ଷ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ଝୁଲୁ, ତାପରେ ସେ ଶିଖୁ ପାକିସ୍ତାନ। We know very well this is inhuman, but how long the inhumanity of the Pakistan will tolerate on the soil of India? This is the question. I agree with all of my panelists. ଯାହା କହୁଛନ୍ତି ଏଟା ଭୁଲ, ଏଟା ଠିକ। ଆଜ୍ଞା, ଆପଣ ସବୁବେଳେ ଦୟା କରିକିରି, ଅହିଂସା ପରମ ଧର୍ମ କରିକି ଦେଶଟାକୁ କୁଆଡ଼ିକି ନେବେ? ଆପଣଙ୍କର ଇଏ ନିରୀହ ଲୋକ ଗୁଡ଼ା କ'ଣ କରିଥିଲେ? ତାଙ୍କୁ କାହିଁ ତୁମେ ଗୁଳି ମାରିଲ? ଆମେ ତେଣୁ these preliminary actions are just nothing, is just not nothing. I will say it is stimulation to the Pakistan as happened in 71. ତୁ ଆଗ ଖାଲି ଅସ୍ତ୍ରଟା ମାର ନା, ତୁ ଖାଲି ଆଗ ଅସ୍ତ୍ରଟା ମାର। ଆମେ ତ ଇନ୍ ଆବେୟାନ୍ସ ରଖିଛୁ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କି କ'ଣ ଯାଇନଥିଲେ କି ପାଲେଷ୍ଟାଇନ ବାଲା? କ'ଣ ହେଲା? ଇସ୍ରାଏଲ ଗୋଟିଏ ଛୋଟିଆ ଦେଶ, ହଲେଇ ଦେଲା ୟୁନାଇଟେଡ ନେସନ୍ସକୁ। ଚାରିପଟେ ଶତ୍ରୁ ରାଷ୍ଟ୍ର ଅଛନ୍ତି, ଛୋଟିଆ ଦେଶଟିଏ। ଆମେ ଗୋଟେ ବିଶାଳ ଭୂଖଣ୍ଡ, ଆମ ପାଖରେ ଅନେକ ଧର୍ମ, ଅନେକ ଭାଷା, ଅନେକ ଯୋଉ ଜିଓ ପଲିଟିକାଲରେ ଆମେ ଜିଓ ଷ୍ଟ୍ରାଟେଜିକରେ ଦେଖିବା, ସବୁଗୁଡାକ ଭିନ୍ନ ଭିନ୍ନ ଜିନିଷ। ବୁଝିପାରିଲେ? ୟା ଭିତରେ ଆମେ ସମସ୍ତଙ୍କୁ ବାନ୍ଧି ରଖିଛେ।
ତେଣୁ ଏ ସମୟରେ ଏଭଳି ଗୋଟେ ପଦକ୍ଷେପର ଆବଶ୍ୟକତା ନିଶ୍ଚୟ ଥିଲା।
ନିଶ୍ଚୟ ଆବଶ୍ୟକ।
ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ଯିବାକୁ ଚାହିଁବି। ଆଉ ଗୋଟେ କଥା ହେଉଛି, ଯାହା ଦେଖିବାକୁ ମିଳୁଛି, ଟ୍ରମ୍ପକୁ ହସ୍ତକ୍ଷେପ କରିବା ପାଇଁ ତାଙ୍କର ଶରଣ ପଶୁଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ବାସ୍ତବରେ ବର୍ତ୍ତମାନ ସ୍ଥିତିରେ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ, ଭାରତ ଯୁଦ୍ଧକୁ ଯିବ କି, ଏଭଳି ସ୍ଥିତିରେ ଆମେରିକାର କ'ଣ ରହିବ ଷ୍ଟ୍ରାଟେଜି ପାକିସ୍ତାନ କ୍ଷେତ୍ରରେ, ଯେତେବେଳେ ପାକିସ୍ତାନର ଶରଣ ପଶିଛନ୍ତି, ଟ୍ରମ୍ପଙ୍କ ଶରଣ ପଶିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ? ଡକ୍ଟର ମିଶ୍ର।
To me?
ହଁ, ୟେସ୍।
ହଁ, କୁହନ୍ତୁ।
ହଁ, ନାଇଁ, ପାକିସ୍ତାନର ଏଠି କିଛି ରୋଲ ନାହିଁ। ପାକିସ୍ତାନ ସବୁବେଳେ ଏଇ ଷ୍ଟାଣ୍ଡ ନେଇଛି that Kashmir is a bilateral dispute between India and Pakistan. ବେଳେ ବେଳେ ସମ୍ ଲିଡର୍ସ, କିଛି କିଛି President of United States of America ମନ୍ତବ୍ୟ କରିଛନ୍ତି, but India has pressurized them successfully not to make such comments. ସେମାନେ କେବେ ବି ମିଡିଏଟ କରିବା ପାଇଁ ଆଗଭର ହେବା ଉଚିତ ନୁହେଁ, not this time, not ever in future, because ଇଣ୍ଡିଆର ସବୁବେଳେ ପୋଜିସନ ହଉଛି, ଯାହା ବି ଟ୍ରବୁଲ ଅଛି ପାକିସ୍ତାନ ସହିତ, that's a bilateral issue, that's not an issue to be mediated by any country. So United States better keeps its hands off. ଆମେ ସାଟିସ୍ଫାଇଡ ଏତିକିରେ ଯେ United States should acknowledge that Pakistan is the hub of international terrorism and internationally ଯାହା କରିବା କଥା to curb terror in a country, ସେଇଟା ପାକିସ୍ତାନ ବିରୁଦ୍ଧରେ କରାଯାଉ ବା ପାକିସ୍ତାନ କ୍ଷେତ୍ରରେ କରାଯାଉ। କିନ୍ତୁ ଟ୍ରବୁଲ ହଉଛି ଏଇଟା, ଯୋଉଟା former Prime Minister, provincial Prime Minister Khwaja କହିଛନ୍ତି ଯେ ସେମାନେ ଏଇ କାମ ଆମେରିକାର ପ୍ରରୋଚନାରେ କରୁଥିଲେ। So that is the relation, typical relationship of United States with Pakistan so long as this particular kind of terrorism is concerned. ଆମେ ସମସ୍ତେ ଜାଣିଛୁ, ଏ ଯୋଉ ତାଲିବାନର ଗଠନ, ଆଉ ତାର ଅରିଜିନ ହଉଛି American sponsored, America, Pakistan mobilized, Afghan students, Afghan youth against the Russians. So America ଏବଂ ପାକିସ୍ତାନର ଗୋଟେ ନେକ୍ସସ୍ ରହିଛି, ଯୋଉଠିକି America is guilty of using such terrorist organizations or such out of law mechanism to promote its own national interest during the Cold War era. So everybody knows Afghanistan जो great game, Afghanistan जो bad fate, it is because of United States policy. So we don't want United States to meddle in our affairs. जो affair United States meddle କରିଛି, that's a mess. You consider Afghanistan, you consider Ukraine, everything is a mess. So Please, United States, let United States remain away from this conflict.
Sudarshan Chhotray.
No interference is invited.
Doctor Mishra, ଟିକେ ଅଟକାଇ ଦେବି। Sudarshan Chhotray, ଯୋଉ କଥା ମୁଁ ଆଲୋଚନା କରୁଥିଲି, ଯେତେବେଳେ ଯୁଦ୍ଧ ପାଇଁ ଆଲୋଚନା କରୁଛେ, ଯୁଦ୍ଧ ହେବ କି ନାହିଁ ଏବଂ ଏଭଳି ଗୋଟେ ସ୍ଥିତିରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଶରଣ ପଶୁଛନ୍ତି ଟ୍ରମ୍ପଙ୍କ ନିକଟରେ ହସ୍ତକ୍ଷେପ କରିବା ପାଇଁ।
We are capable of maintaining.
ଯୋଉ କଥା କହୁଥିଲେ ଡକ୍ଟର ମିଶ୍ର କି ପାକିସ୍ତାନ ସବୁ ଦିଗକୁ ଦେଖିବ, ଭାରତ ସହ ସମ୍ପର୍କ ଦେଖିବ, ଆପଣଙ୍କ ହିସାବରେ କ'ଣ ଲାଗୁଛି ପାକିସ୍ତାନ?
ଦେଖନ୍ତୁ, Trump is always a unpredictable person. ତେଣୁ ଟ୍ରମ୍ପଙ୍କ ଉପରେ କୌଣସି ଭରସା ଆପଣ ଆଇଦର ଭାରତ କରିପାରିବନି ନା ପାକିସ୍ତାନ କରିପାରିବ। ଟ୍ରମ୍ପ କେତେବେଳେ କ'ଣ ପରିସ୍ଥିତି, ଇଆଡ଼େ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହ୍ୟାଣ୍ଡସେକ୍ କରିବେ, ସେପଟେ ଟାରିଫ ଲଗେଇବେ, ନୂଆ ନୂଆ ସବୁ ଲେଭି କରିବେ, ଟ୍ୟାକ୍ସ ଲଗେଇବେ ବା ଟ୍ୟାକ୍ସ ଇଏ କରିବେ, ଫୋର୍ସ କରିବେ ଯେ ଆମ ଜିନିଷ କିଣ। ତେଣୁ ଶୁଣନ୍ତୁ, ପାକିସ୍ତାନର ଡିଫେନ୍ସ ବଜେଟର ଅଲମୋଷ୍ଟ 50% ଆମେରିକା ଦେଉଥିଲା ଆଗରୁ। ଆମେରିକା ଗୋଟେ ଭାରତରେ ଏଇ ଯେଉଁ କ'ଣ ସାଉଥ ଏସିଆରେ ଗୋଟେ ଟେନସନ୍ ରଖିବା ପାଇଁ ଏଇଟା ଆମେରିକାର ଫରେନ୍ ପଲିସିର ଗୋଟେ ଅଂଶ ଥିଲା, ବୈଦେଶିକ ନୀତିର। ଭାରତ ପାକିସ୍ତାନ ଭିତରେ ହିମାଲୟାନ ଇଏରେ ରିଜନରେ ଏଇଠି ସବୁବେଳେ ଟେନସନ୍ ରହୁ, ଯାହାର ଫାଇଦା ଆମେରିକା ନେବା ପାଇଁ ଚାହୁଁଥିଲା। ତେଣୁ ଯିଏ ତାଙ୍କର ପରରାଷ୍ଟ୍ର ମନ୍ତ୍ରୀ ବା ବୈଦେଶିକ ମନ୍ତ୍ରୀ ବା ରାଷ୍ଟ୍ରପତି ଆସୁଥିଲେ, ପ୍ରଥମେ ଇସଲାମାବାଦ ଯାଉଥିଲେ, ତାପରେ 2 ଘଣ୍ଟା ପରେ ନ୍ୟୁ ଦିଲ୍ଲୀ ଆସୁଥିଲେ। ତେଣୁ ଏଇଟା ତାଙ୍କର ଗୋଟେ ଆମେ 10-12 ବର୍ଷ ତଳୁ ଦେଖି ଆସିଛୁ। ଏଇ ପରମ୍ପରା ଗତ 15-20 ବର୍ଷ ହେଲା ଭାଙ୍ଗିଗଲାଣି। ଏଇ ପରମ୍ପରା ଭାଙ୍ଗିଲା ପରେ ପାକିସ୍ତାନ ଆମେରିକାରେ ଯେଉଁ ନୂଆ ନୂଆ ରାଷ୍ଟ୍ରପତି ଆସିଲେ, ବିଲ୍ କ୍ଲିଣ୍ଟନଠୁ ଆରମ୍ଭ କରିକିରି ଓବାମା ସେଇଟାକୁ ପୁରା ଭାଙ୍ଗିଦେଲେ। ଯେହେତୁ ଓବାମା ପାଖରେ ସମ୍ପୂର୍ଣ୍ଣ ମାନେ ପ୍ରମାଣ ଥିଲା ଭାରତ ପାକିସ୍ତାନ ସନ୍ତ୍ରାସବାଦ ବା ଟେରୋରିଜମ ଏକ୍ସପୋର୍ଟ କରୁଛି ବିଭିନ୍ନ ଦେଶରେ, ପାକିସ୍ତାନ ଟେରୋରିଜମ ବା ଇଏ ଉଗ୍ରବାଦ କାର୍ଯ୍ୟକଳାପ ବଢ଼ଉଛି, ତେଣୁ ସିଏ ବନ୍ଦ କଲେ। ଦ୍ୱିତୀୟ କଥା, ଓସାମା ବିନ୍ ଲାଡେନକୁ ତାଙ୍କ ହାର୍ଟ ଭିତରେ, ରାୱଲପିଣ୍ଡି ଭିତରେ ଯାଇକିରି ମାରିଲେ। ଏଇଟା ସେଇ ଦିନଠୁ ବନ୍ଦ। ତା ପରବର୍ତ୍ତୀ ଅବସ୍ଥାରେ ଆମେରିକାର ଯେଉଁ ଷ୍ଟ୍ରାଟେଜିକ୍ ସିଫ୍ଟ ହେଲା, ସେ ଷ୍ଟ୍ରାଟେଜିକ୍ ରିଲେସନ୍ ଭାରତ ସହିତ ସେବୁଠୁ ଦୃଢ଼ ହେଇଛି। ତେଣୁ ଆମେରିକା କେବେ ଭାରତ ବିରୁଦ୍ଧରେ ଯିବନି। ଇନଡାଇରେକ୍ଟଲି କ'ଣ କରିପାରେ, ସିଧାସଳଖ ଭାରତ ବିରୁଦ୍ଧରେ ଯିବନି। ଦ୍ୱିତୀୟ ହେଉଛି ଜିଓ ପଲିଟିକାଲ ସିଚୁଏସନ୍ ବର୍ତ୍ତମାନ ଏଇଆ ଯେ ଆମେ ଚାଇନା ସହିତ 9000 କିଲୋମିଟର ବର୍ଡର ସେୟାର କରୁଛେ। ତେଣୁ ଚାଇନାର ଷ୍ଟ୍ରାଟେଜିକ୍ ବର୍ତ୍ତମାନ ରିଲେସନ୍ ପାକିସ୍ତାନ ସହିତ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ମାଧ୍ୟମରେ। ତେଣୁ ବର୍ତ୍ତମାନ ଚାଇନା ଉପରେ ହେଭିଲି ପାକିସ୍ତାନ ଡିପେଣ୍ଡେଣ୍ଟ। ତେଣୁ ଚାଇନା ଆଜିର ଦିନରେ ମୁହଁ ଖୋଲିନି କି ଆଗକୁ ବି ଖୋଲିବନି।
କିନ୍ତୁ ଗୋଟିଏ ହେଉଛି କେବଳ ଆମେରିକା କଥା ବା
ଆମେରିକା କଥା, ଚାଇନା ଦିଟା, ଖାଲି ଆମେରିକା କଥା କହିଲେ ହବନି। ଚାଇନା ଆମେରିକା ଦିଟା ମେଜର ପ୍ଲେୟର ଅଛନ୍ତି ଏଇ ରିଜନରେ।
ବିଦ୍ୟାଧର ନାୟକ,
ତାଙ୍କ ଦି ଜଣଙ୍କର ଇଣ୍ଟରେଷ୍ଟ, ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଅଛି।
ସ୍ଥିତିକୁ ଓହ୍ଲାଉଛେ ଯୁଦ୍ଧ ପାଇଁ, ଏପଟେ ଗୋଟେ ଆସୁଛି କି ଆମେରିକାର କ'ଣ ରହିବ ପାକିସ୍ତାନ ପ୍ରତି ଏଭଳି ସ୍ଥିତିରେ, ତେବେ ଆମେ ଯଦି ଯୁଦ୍ଧକୁ ଓହ୍ଲାଉଛି ଭାରତ, ଆମେ କେତେ ଆଗକୁ ଯାଇପାରିବା ଏ କ୍ଷେତ୍ରରେ, ଯଦି ଆମେରିକା ଏବଂ ଚାଇନାର ସମର୍ଥନ ମିଳିପାରେ ପାକିସ୍ତାନ ପ୍ରତି?
Very good question. ତା ପୂର୍ବରୁ ପଟ୍ଟନାୟକ ବାବୁଙ୍କ କଥାକୁ ବହୁତ ସମର୍ଥନ ସରି, ଛୋଟରାୟ ସାର୍ଙ୍କର।
ସୁଦର୍ଶନ ଛୋଟରାୟ, ହଁ।
Very nicely he has monitored, analyse. ଏଇଟା ସବୁ ଥିଲା। ସେଣ୍ଟେନ୍ସ ଯେତିକି ସବୁ କହିଲେ, ଏସବୁ ଥିଲା। ପାକିସ୍ତାନ ଆମେରିକା ଭିତରେ ଏସବୁ ଥିଲା। ଆଉ ଗୋଟେ ସେଣ୍ଟେନ୍ସ ଛୋଟରାୟ ବାବୁ କହିଲେ, 20 ବର୍ଷ ହେଲାଣି ଏଥିରେ ପରିବର୍ତ୍ତନ ହେଇଛି। That is very true. ବର୍ତ୍ତମାନ ଏଇ ଯେଉଁ 20 ବର୍ଷ ହେଲା ପରିବର୍ତ୍ତନ ହେଇଛି, that started during the Vajpayee government in 2001. 2001, because I was part of the Bridges of Friendship. My ship INS Mysore went to New York, Hudson River, Clinton, President, July 4, ତାଙ୍କର Independence Day. I have gone there. ସେଠି ବିଲ୍ଟ ହେଇଛି ଇଣ୍ଡିଆର ଯେଉଁ ଫରେନ୍ ଯେଉଁ ରିଲେସନ୍, ବୈଦେଶିକ ନୀତି ଆମେରିକା ସହିତ 2001ରୁ ପରିବର୍ତ୍ତନ ଆସିଛି ଡ୍ୟୁରିଂ ବାଜପେୟୀ ଗଭର୍ଣ୍ଣମେଣ୍ଟ। ସେଟା 20 ବର୍ଷ ସାର୍ ଯାହା କହିଲେ ବିଲକୁଲ perfect. Now I am coming to a point, how America will stand with India. ଆପଣ ସେପ୍ଟେମ୍ବର 11 2001କୁ ଭୁଲିବେ ନାହିଁ। World Trade Center, New York, Al Qaeda hit କରାଗଲା ଏୟାରକ୍ରାଫ୍ଟରେ ମିସାଇଲ ଭଳିଆ।
ବଡ଼ ବଡ଼ ଟାୱାର ଭିତରେ, 110 ମହଲା ବିଲ୍ଡିଂ ଭିତରେ ପଶିଗଲେ। ଆମେ ବି ଭୁଲିବା ନାହିଁ, 13 December 2001 parliament attack, September 11 2001 World Trade Center New York attack, 13 December 2001 Indian Parliament attack. Both were the victim of terrorism in that particular year in the span of a 2 months time gap. ବୁଝିପାରିଲେ ସାର୍? ଆମେରିକା ଭଲ ଭାବରେ ବୁଝିପାରିଲା କି यार, हम दोनों ही शिकार हैं टेररिज्म का। ତାପରେ ଯେଉଁ ଯେଉଁ ବୈଦେଶିକ ନୀତିରେ ପରିବର୍ତ୍ତନ ହେଇଛି, ଯାହା ଇଣ୍ଟେଲିଜେନ୍ସ ସେୟାରିଂରେ ପରିବର୍ତ୍ତନ ହେଇଛି, ଆମର ଲ୍ୟାଣ୍ଡ ସେୟାରିଂର ପରିବର୍ତ୍ତନ ହେଇଛି, ଆମେ ଦରକାର ପଡ଼ିଲେ during the war we can allow the Indian USA fighter jets to land, ସେମାନେ ଆମକୁ ବି ଦେବେ। ଏ ପ୍ରକାର ବହୁତ ସାରା ସେୟାରିଂର ବ୍ୟବସ୍ଥା ହେଇଛି। ବୁଝିପାରିଲେ? ଅଲ କାଇଦାର ଲିଡର ଓସାମା ବିନ୍ ଲାଡେନ୍ ଆବୋଟାବାଦରେ ଯେତେବେଳେ ରହିଲା, ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ, ଛୋଟରାୟ ବାବୁ, ଡିନାଏ କଲା, କହିଲା ଆମର ଆତଙ୍କବାଦୀ ସାଙ୍ଗରେ ଦବା ନେବା ନାହିଁ, ସେ ଏଠି ନାହିଁ। But America, without the knowledge of Pakistan and without the support of Pakistan, ସେ ଓସାମା ବିନ୍ ଲାଡେନକୁ ଆବୋଟାବାଦରେ ମାରିଲା। ଏଠି ଆହୁରି ପରିବର୍ତ୍ତନ ହେଇଗଲା, ଆମେରିକା ଭାରତ ପ୍ରତି ଢଳିଗଲା। ଏକଥା ଆପଣ ସ୍ୱୀକାର କରିବେ?
ନିଶ୍ଚୟ ଭାବରେ,
ଏଟା ଘଟିଛି। ତେଣୁ ଏ କ୍ଷେତ୍ରରେ ଆମର କ୍ୱାଡ, ଯୋଉ କ୍ୱାଡର ଚାରିଟା ରାଷ୍ଟ୍ର ଅଛନ୍ତି, America also part of that, Japan, Australia, India and America. ଏଥିରେ ଇସ୍ରାଏଲ କଥା ବର୍ତ୍ତମାନ ଦେଖିବା। ଇସ୍ରାଏଲ ସପୋର୍ଟ ଦେଇସାରିଛି। କାର୍ଗିଲ ୱାର ସମୟରେ ଇସ୍ରାଏଲର ଇକ୍ୱିପମେଣ୍ଟ ଆମେ ୟୁଜ୍ କରିଛେ। ବର୍ତ୍ତମାନ Israel is ready and clearly telling loud and clear that I am there to transfer any technology, any equipment, whatever India wants. That is not only giving the condolence, it is standing shoulder to shoulder with India. ଆମେ ତୁମ ସାଙ୍ଗରେ ଅଛୁ। America also similarly supported, extended the support. ଏ ପ୍ରତି ଇନଫର୍ମେସନ ଆମେ ରଖିବା ଦରକାର। Much you are keeping the information, you are master in any subject. ଆପଣ ପ୍ରତି ବିଟ୍ର ଇନଫର୍ମେସନ ରଖିବେ। 24 ଘଣ୍ଟାରୁ 18 ଘଣ୍ଟା ବିଭିନ୍ନ ଟିଭି ଚ୍ୟାନେଲ ଦେଖନ୍ତୁ, କ'ଣ କ'ଣ ଇନଫର୍ମେସନ ଚାଲିଛି। It is a information warfare ଯୁଗ ଇଏ। ଆପଣଙ୍କ ପାଖରେ ପ୍ରତିଟି ଇନଫର୍ମେସନ ରହିବା ଦରକାର। ତେଣୁ ମୋର କନକ୍ଲୁଜନ ହେଉଛି ଏଇ ପାର୍ଟରେ, କନକ୍ଲୁଜନ ପାର୍ଟ, ଏଇ ଯୋଉ ପ୍ରଶ୍ନର ଉତ୍ତରରେ, America will stand firmly with India. Israel also, Russia also, China will remain silent. As Chhotray sir said, it will maintain the neutrality. ସେ ସେମିତି ରହିବ। କାହିଁକି ଆମେ ଜାଣିଛେ China Pakistan economic corridor, Gwadar port ଇତ୍ୟାଦି ଇତ୍ୟାଦି, ସେସବୁ ଜିନିଷ ଜାଣିଛେ। ବର୍ତ୍ତମାନ ଆମର ସାଙ୍ଗରେ ଆମେରିକା କେବଳ ସାଇଲେଣ୍ଟଲି ଷ୍ଟାଣ୍ଡ କରିବନି, ଆମେରିକା ଆମକୁ ୱାରର ୱିପନ୍ ଯଦି ଦରକାର ପଡ଼ିବ, ଯାହା ଆମେ ତାଠୁ ଅତୀତରେ ଆଣିଛୁ, ସେଇ ଜିନିଷର ଯଦି ଆବଶ୍ୟକତା ପଡ଼େ, ଆମେରିକା ମଧ୍ୟ that will provide, that I can say you.
Okay, ଶ୍ରୀଯୁକ୍ତ ଛୋଟରାୟ, ଆଉ ଗୋଟେ କଥା ହେଉଛି, ଯେତେବେଳେ ଏଲ୍ଓସିରେ ପାକିସ୍ତାନ ଅସ୍ତ୍ର ବିରତିକୁ ଉଲ୍ଲଂଘନ କଲା, ବାସ୍ତବରେ ଉଲ୍ଲଂଘନ ପରେ ଗୁଳିବାରି ହେଇଛି ଦୁଇ ପକ୍ଷ ପକ୍ଷରୁ ଏବଂ ପରବର୍ତ୍ତୀ ସମୟରେ ଦୁଇ ଆତଙ୍କବାଦୀଙ୍କୁ ମଧ୍ୟ ତାଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଯବାନମାନେ। ତେଣୁ ଯେତେବେଳେ ଅସ୍ତ୍ର ବିରତିକୁ ଉଲ୍ଲଂଘନ କରିସାରିଲାଣି ପାକିସ୍ତାନ ଏଲ୍ଓସିରେ, ତେଣୁ ଏବେ ସମୟ ଆସୁଛି ନାହିଁ ଆମେ ମଧ୍ୟ ସେଭଳି ଆଗେଇବା ଦରକାର, କେବଳ ସେହି ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି ଯେହେତୁ।
ଆମ ଭାରତୀୟ ସେନା ଫୁଲି କେପାବୁଲ। ପାକିସ୍ତାନ
ନାଇଁ, capable ତ ନିଶ୍ଚୟ ଭାବରେ, କିନ୍ତୁ ଆଗକୁ ଆସିବା ଦରକାର।
ନାଇଁ, ପାକିସ୍ତାନକୁ ଘଣ୍ଟାଏ ଭିତରେ ତାକୁ ଜବାବ ଦେବାର ଆମର ଶକ୍ତି ଅଛି। ଗୋଟିଏ ଘଣ୍ଟା ଲାଗିବ ଆମକୁ ପୁରା ମିଲିଟାରୀ ମୁଭ୍ କରିବା ପାଇଁ, ଲୋକେସନ, ଷ୍ଟ୍ରାଟେଜିକ ଲୋକେସନ କରିବା। ତେଣୁ ସେଥିରେ ଆମେ କ୍ଲିୟର, କ୍ରିଷ୍ଟାଲ କ୍ଲିୟର। ଆମେ ଗୋଟିଏ କଥା ହଉଛି ଯିଏ ଏଇଟା ଏଲଓସି ରେ ଯୋଉ ଭାୟୋଲେସନ, ଏଇଟା ରେଗୁଲାର।
ନିଶ୍ଚୟ ଭାବରେ।
ତାଙ୍କର ନିୟମିତ।
ନାଇଁ, କିନ୍ତୁ ଏ ଘଟଣା ପରେ ଯେତେବେଳେ ଏଲ୍ଓସି ଭାୟୋଲେସନ ହଉଛି,
ସେ ନାଇଁ, ତାଙ୍କର ଏଇଟା ଷ୍ଟ୍ରାଟେଜିକ ଥିଲା। ଏପଟ ଫାୟାରିଂ କରିବେ, ମିଲିଟାରୀ ଲୋକଙ୍କୁ ଏଙ୍ଗେଜ କରିବେ, ଏପଟ ଘୁଷପେଟ ପଡେଇବେ, ମାନେ ଅନୁପ୍ରବେଶକାରୀ ପଡେଇବେ। କିନ୍ତୁ ଏବେ ସେ ଯୁଗ ନାହିଁ। ଏବେ ରାଡର, ସାଟେଲାଇଟ ସବୁ ଲାଗି ସାରିଲାଣି। ତେଣୁ ଏଣ୍ଟାୟାର ଆପଣଙ୍କର ଫେନ୍ସରେ ଯେତେ ଲାଗିଛି, ବର୍ଡରରେ କ୍ୟାମେରା ଲାଗିଛି। ତେଣୁ ସିଏ ଆଉ ଆଗ ଭଳିଆ କରିପାରୁନାହାନ୍ତି। ସେଥିପାଇଁ ତ ସେ ବାଡ଼େଇ ପିଟି ହଉଛନ୍ତି ପାକିସ୍ତାନ। ତେଣୁ ତାଙ୍କର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଚାହୁଁଛି ଏକମାତ୍ର ଅବଜେକ୍ଟିଭ କାଶ୍ମୀରରେ ଡିଷ୍ଟର୍ବ କରିବା।
ନିଶ୍ଚୟ ସେଥିପାଇଁ ଯଦି ରହିଲେ ସିନା ଡିଷ୍ଟର୍ବ କରିବେ।
ଜାମ୍ମୁ କାଶ୍ମୀରରେ ଜାମ୍ମୁ କାଶ୍ମୀର ଶାନ୍ତି ରହିଲେ ସେମାନଙ୍କର ନିଦ ହଉନି।
ତେଣୁ ସେମାନେ ରହିଲେ ସିନା ଡିଷ୍ଟର୍ବ କରିବେ, ସେମାନେ ରହିବା ଉଚିତ ନୁହଁ ଆଉ।
ସେ ରହିବା ଉଚିତ ନାଇଁ। ଏବେ ଆମ ଭାରତ ପୁରା ରିଟାଲିଏଟ୍ କରିଛି। ଆମକୁ ଗୋଟେ ଷ୍ଟ୍ରାଟେଜିକ ଆମେ ଜବାବ ଦେବାକୁ ପଡିବ ପାକିସ୍ତାନକୁ, କାରଣ ସେମାନେ ବର୍ତ୍ତମାନ ଯୋଉ ସ୍ଥିତି ପାକିସ୍ତାନରେ, ନୱାଜ ସରିଫଙ୍କ ଭାଇ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ବାରମ୍ବାର ତାଙ୍କର ନ୍ୟାସନାଲ ସିକ୍ୟୁରିଟି କାଉନସିଲ ମିଟିଂ କାଲି ବସେଇଛନ୍ତି। ସେ ଆମେରିକାକୁ ରିକ୍ୱେଷ୍ଟ କରୁଛନ୍ତି, ସବୁ କରିବେ, କାରଣ ତାଙ୍କର ଦେଶରେ ବର୍ତ୍ତମାନ ଯୋଉ ସ୍ଥିତି ପୋଷ୍ଟ ଇମରାନ ଖାନ ଇଏରେ, ବର୍ତ୍ତମାନ ପୁରା ଲୋକ ତା ସରକାର ବିରୁଦ୍ଧରେ ଅଛନ୍ତି। ପୁରା ତାଙ୍କର ଅପୋଜିସନ ବହୁତ ଷ୍ଟ୍ରଙ୍ଗ। ପାକିସ୍ତାନରେ ତୀବ୍ର ଖାଦ୍ୟ ସଙ୍କଟ ରହିଛି।
ତେଣୁ ଏଭଳି ଗୋଟେ ସ୍ଥିତିକୁ ଆମେ ହାତଛଡ଼ା କରିବା ଉଚିତ କି? ଟିକେ ଅଟକାଇବାକୁ ଚାହିଁବି ବିଦ୍ୟାଧର ନାୟକ, ଏମିତି ଗୋଟେ ସ୍ଥିତିକୁ ଆମେ ହାତଛଡ଼ା କରିବା ଉଚିତ କି, ଯୁଦ୍ଧକୁ ଓହ୍ଲେଇ ନ ଓହ୍ଲେଇକି?
ସ୍ଥିତି କହିବିନି।
ଓହ୍ଲାଇବା ଦରକାର?
ନାଇଁ, ଏଭଳି ଏକ ବର୍ବରୋଚିତ ଆକ୍ରମଣ ନିରୀହ ନାଗରିକଙ୍କ ଉପରେ। ଆମେ ସେନା କ'ଣ ପାଇଁ ଅଛୁ ଆଜ୍ଞା? ଦେଶ ପାଇଁ। ଦେଶରେ ସେନାର କାମ ହେଉଛି ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା। ଯଦି ଆମେ ରହିକିରି ଆମ ଦେଶର ସାର୍ବଭୌମତ୍ୱ ରହିପାରିଲାନି, କେତେ ଦୁଃଖ ଲାଗୁଛି ଜାଣିଛନ୍ତି ତ? ତେଣୁ ଏଠି ସିଜ୍ ଫାୟାର ଭାଇଲେସନ୍ ଅନେକ ବାର ଯାହା ଛୋଟରାୟ ବାବୁ, ମାନେ I am very happy that Chhotaray babu ଯେ senior journalist, he is very updated. ମାନେ ଅନେକ ସିଜ୍ ଫାୟାର ତ ହେଇଗଲା, ସେ ସବୁବେଳେ ଭାଇଲେସନ୍ କରିଚାଲିଛି ପାକିସ୍ତାନ ଆଣ୍ଡ ସମୟ ସମୟ
ଯୋଉ କଥା ସେ କହିଲେ କି ସେ ଚାହୁଁନାହାନ୍ତି ଗୋଟେ ଶାନ୍ତି ଫେରୁ ଆପଣଙ୍କର ଜମ୍ମୁ କାଶ୍ମୀରରେ, ତେଣୁ ସେ ବାରମ୍ବାର ଏମିତି ଭାଇଲେନ୍ସ କରୁଛନ୍ତି। ତେଣୁ ସେ ରହିଲେ ସିନା ଭାଇଲେନ୍ସ କରିବେ। ତେଣୁ ଆମକୁ ବର୍ତ୍ତମାନ ଗୋଟେ ସୁଯୋଗ ଅଛି କି ଯେତେବେଳେ ବାଲୁଚିସ୍ତାନ ଇସ୍ୟୁ ଆସିଥିଲା, ସେ ସମୟରେ ମଧ୍ୟ ଗୋଟେ ଚର୍ଚ୍ଚା ହଉଥିଲା କି ଭାରତ ଆଗକୁ ବଢୁ, ଏ ସମୟରେ ବାଲୁଚିସ୍ତାନର ସହଯୋଗ କରୁ ବୋଲି।
ଶୁଣନ୍ତୁ। ଡକ୍ଟର ମିଶ୍ର ମଧ୍ୟ ତାଙ୍କର ମାନେ ବକ୍ତବ୍ୟରେ କଥା କହିଲେ, ତାଙ୍କ ଭ୍ୟୁ ଦେଲେ କି ଯଦି ଆମର ଲକ୍ଷ୍ୟ ଆତଙ୍କବାଦୀକୁ ଉଡେଇବା, ତାହେଲେ ଏଟା ୱାରର ଆବଶ୍ୟକତା ନାହିଁ। ଡକ୍ଟର ମିଶ୍ର ମଧ୍ୟ କହିଲେ।
କିନ୍ତୁ ଆତଙ୍କବାଦୀକୁ ଟ୍ରେନିଂ ଦଉଛନ୍ତି ପାକିସ୍ତାନ।
Let me link ସେଇ କଥାଟା ମୁଁ କହୁଛି ଆଜ୍ଞା। ଆତଙ୍କବାଦୀଙ୍କର ପ୍ରଡକ୍ସନ ସେଣ୍ଟର ହେଲା ପାକିସ୍ତାନ ଆର୍ମି। ଆମେ ଆଜି ପର୍ଯ୍ୟନ୍ତ ପାକିସ୍ତାନ ଆର୍ମିର ବ୍ୟାକବୋନକୁ ଭାଙ୍ଗି ପାରିଲେ ନାହିଁ। ଏଇ ହେଉଛି ଆମକୁ ଏକ time. This is an opportunity and this opportunity has been given to us by the Pakistan Army only.
ଆଜି ଖ୍ୱାଜା ଆସିଫ ମଧ୍ୟ ନିଜେ ପାଟିରେ ଗୋଟେ ବ୍ରିଟିଶର ଗଣମାଧ୍ୟମ ଆଗରେ ପାଟିରୁ ବାହାରି ପଡ଼ିଛି ଖ୍ୱାଜା ଆସିଫଙ୍କର, ଯେ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନ, କି ଆମେ ଆତଙ୍କବାଦୀଙ୍କୁ ଏଠି ପାଳୁଛୁ, ତାଙ୍କୁ ଟ୍ରେନିଂ ଦଉଛୁ।
ଏଇ opportunity କୁ ଯଦି
ପୁରା ISI part of military establishment.
ଏ କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେଣୁ Bidyadhar Nayak, ତେଣୁ ଆମକୁ ଯିବା ଦରକାର କି ନାହିଁ ଆପଣ ଭାବୁଛନ୍ତି?
ISI is part of
ନାଇଁ, ମୁଁ ପରା କହିଲି, this is an opportunity given to us by the Pakistan Army. ଆଉ ଏ ସୁଯୋଗକୁ ହାତ ଛଡା କରିବା ଉଚିତ ନୁହଁ।
ତାଙ୍କର senior general ଜଣେ।
ବର୍ତ୍ତମାନ ସମୟ ହଉଛି ପାକିସ୍ତାନ ଆର୍ମିର ବ୍ୟାକବୋନକୁ ଭାଙ୍ଗିବା। ମୁଁ କେବେ କହିବିନି ସିଭିଲିଆନକୁ ଡ୍ୟାମେଜ କର, ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟକୁ କିଛି କର। ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଛି ପାକିସ୍ତାନରେ, ଯେତେ ଏଲଓସି ସାଙ୍ଗରେ, ଏଲଙ୍ଗ ସାଇଡ୍ ଅଫ the LOC ଯେତେ ଅଛି ତାଙ୍କର ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ, ସବୁକୁ ବର୍ତ୍ତମାନ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିକିରି ଆମ ପାଖରେ ଅଛି। ଆମ ପାଖରେ ଅଛି ଆଜ୍ଞା। ଏୱାକ୍ସ ଆକାଶରେ ଉଡୁଛି, ଫାଲକନ ଏୱାକ୍ସ। 450 କିଲୋମିଟର ଭିତରୁ ପାକିସ୍ତାନର ସବୁ ଇନଫର୍ମେସନ ଡିଜିଟାଲାଇଜ, ମାନେ ମୁଭିଂ ପିକ୍ଚର୍ସ ଆମ ପାଖରେ ଅଛି। ପ୍ରତି ମିନିଟରେ ଡିଜିଏମର ଅପଡେଟ୍ ହେଉଛି। ତାଙ୍କର ଗୋଟେ ଯଦି ବିଲୁଆଟେ ଦୌଡ଼ି ପଡ଼ିବ ବର୍ଡର ସେପଟେ, ତା ପିକ୍ଚର ବି ଆମ ପାଖରେ ଅଛି। ବର୍ତ୍ତମାନ ଚାରିଟା ଆତଙ୍କବାଦୀକୁ ପାହାଡ଼ ଉପରୁ ଫଟୋ କିଏ ଦେଲା? Satellite, ISRO also having a very good satellite, it is on the space. ଆମେ କେବଳ ଆର୍ମି, ନେଭି, ଏୟାରଫୋର୍ସରେ ସୀମିତ ନାହୁଁ ଆଜ୍ଞା। ଆମେ ବର୍ତ୍ତମାନ ସ୍ପେସ୍ ପାୱାରରେ ମଧ୍ୟ ଆମେ ଗୋଟେ ସ୍ପେସ୍ ଫୋର୍ସ। ଆମେ ସ୍ପେସ୍ ଉପରୁ ମଧ୍ୟ ଆକ୍ରମଣ କରିଦେଇପାରୁ। ତେଣୁ ଲୋକମାନେ ଆଜିକାଲି ଜାଣିନାହାନ୍ତି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାର ଲୋକମାନେ ଏ ଯୁଦ୍ଧ ଫୁଦ୍ଧ ଉପରେ ବିଶେଷ ଧ୍ୟାନ ଦିଅନ୍ତିନି। କିଛି ବିଶେଷଜ୍ଞମାନେ ଉପରେ ଧ୍ୟାନ ଦିଅନ୍ତି, ଜର୍ଣ୍ଣାଲିଷ୍ଟମାନଙ୍କୁ କିଛି ଧ୍ୟାନ ଥାଏ, ଆଉ ଡିଫେନ୍ସ ଏକ୍ସପର୍ଟ ମାନେ ଜାଣନ୍ତି। ଆମେ ଜାଣିଛୁ ଆମେ କୋଉଠି ଅଛୁ। ସୁଯୋଗ ଆମକୁ ଦିଆଯାଇଛି, ଆଉ ଛାଡ଼ିବାର ନାହିଁ। ବର୍ତ୍ତମାନ ପାକିସ୍ତାନକୁ ଆଣ୍ଠେଇ ଦେବାର ସମୟ। ବର୍ତ୍ତମାନ ପାକିସ୍ତାନ ଆର୍ମି ହଉ କି ତାର ଏୟାରଫୋର୍ସ ହଉ କି ପାକିସ୍ତାନ ନେଭି ହଉ, ତାର ସମସ୍ତଙ୍କ ବ୍ୟାକବୋନକୁ ଭାଙ୍ଗି ଦେବାର କଥା ସମୟ ଆମ ପାଖରେ। ମୁଁ କହୁଛି, ସେଠି ଆର ପାର ଲଢ଼େଇ ମାନେ ଆମେ ସେଠିକି ଯାଇକି ଆମେ घुस के मारेंगे, घुस के मारेंगे, कोई घुसने का जरूरत नहीं है। We have the missiles of different ranges. ଆମେ ବସିକିରି ଇଣ୍ଡିଆନ ଟେରିଟୋରିରେ ଆମେ ଡ୍ରୋନ୍ ମାଧ୍ୟମରେ, ମିସାଇଲ ମାଧ୍ୟମରେ ଆମେ ପାକିସ୍ତାନର ବିଭିନ୍ନ ଆଡ୍ଡାକୁ ଧ୍ୱଂସ କରିଦେବୁ। ଆମେ ବସିକିରି ଭାରତ ଭିତରେ ଇସଲାମାବାଦ, ଲାହୋର, ରାୱଲପିଣ୍ଡି, ଓରମାରା ସବୁ, କରାଚି, ଯୋଉଠିକି ଆମେ ଟାର୍ଗେଟ କରିବୁ ସବୁ ଉଡ଼ି ପାରିବ। ବର୍ତ୍ତମାନ କଥା ହେଉଛି ଏୟାର ଡିଫେନ୍ସ। ସେମାନଙ୍କର ଏୟାର ଡିଫେନ୍ସ ଅଛି, ଆମର ବି ଏୟାର ଡିଫେନ୍ସ ଅଛି। ଏ କଥା ବି ଆମେ ଭୁଲିବା ଉଚିତ ନୁହଁ। ଆଉ ଯଦି ଆପଣ କାଉଣ୍ଟର କରିବେ, ତାକୁ ଆଟାକ୍ କରିବେ, ସିଏ ବି ଆଟାକ୍ କରିବ। There will be counter counter attack. ତେଣୁ ଆମେ ମଧ୍ୟ କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ଅଛୁ। ଆଟାକ୍ ହେବ, କିଛି ଡ୍ୟାମେଜ ହେବ, କିନ୍ତୁ ଏଇ କିଛି ଡ୍ୟାମେଜ ପାଇଁ ଯଦି ଆପଣ ସବୁଦିନ ଡରିଯିବେ, ଏ ବିଶାଳ ଭୂଖଣ୍ଡ, ଏତେ ବଡ଼ ବୃହତ ଶକ୍ତି, ଚତୁର୍ଥ ୱାର ମାନେ ୱାର ଆମ ପାଖରେ ଫାୟାର ପାୱାର, ଆମେ ତୃତୀୟ ଅର୍ଥ ଶକ୍ତିକୁ ଯିବୁ, ଏସବୁ ବାହାସ୍ଫୋଟ, ଏସବୁ କଥା ସବୁ ବ୍ୟର୍ଥ, ସବୁ ବ୍ୟର୍ଥ। What for we have this military? What for army, navy, air force? ମୁଁ କହୁନି, ସାର୍ କହିଲେ କି ଏଇଟା ଗୋଟେ ଅଲ୍ଟରନେଟ୍ ଅପସନ୍ ବା ଲାଷ୍ଟ ଅପସନ୍ ହେଇପାରେ। Yes, of course, last option. ଆମେ ଡିପ୍ଲୋମାଟିକାଲି, ଇକୋନୋମିକାଲି, ପଲିଟିକାଲି, ଇଣ୍ଟରନ୍ୟାସନାଲି ବର୍ତ୍ତମାନ ଆମେ ଆଇସୋଲେଟ୍ ତ କରିଦେବା ପାକିସ୍ତାନକୁ ନା। ପାକିସ୍ତାନକୁ ଯେତେବେଳେ ପାକିସ୍ତାନ ସ୍ୱୀକାର କରିସାରିଛି, ସେ ନିଜେ ସ୍ୱୀକାର କରୁଛି, 30 ବର୍ଷ ଧରି ଆମେ ଏଇ କାମ କରୁଛୁ। ଆରେ ନିର୍ବୋଧ, ଆରେ ତୁମର ଟିକିଏ ବି ବୁଦ୍ଧି ନାହିଁ। ତମେ ଇଣ୍ଟରନ୍ୟାସନାଲ ଫୋରମରେ କଥା ସ୍ୱୀକାର ବି କରୁଛ, ତୁମ ପାର୍ଲାମେଣ୍ଟରେ ବି ସ୍ୱୀକାର କରୁଛ, ବାରମ୍ବାର ମିଛ କହୁଛ। ଯେତେବେଳେ ଲୁଚିକିରି ଆସେ ଆଟାକ୍ କରି ନେଇ ପଳେଇ ଯାଉଛ, ପୁଣି ତମ ସେଠି ବାହାସ୍ଫୋଟ ମାରୁଛ ତୁମ ପାର୍ଲାମେଣ୍ଟରେ। ଆରେ ଏଇ ତ ସମୟ ବର୍ତ୍ତମାନ। ଛାତି ତମର ଚଉଡ଼ା ଛାତିଟା ଏତେବେଳେ ଦେଖେଇ ଦିଅ, ଆମେ ସାମ୍ନା ସାମ୍ନି ତମକୁ କରିଦେବୁ, ତମକୁ ଇଣ୍ଟରନ୍ୟାସନାଲ ଆଇସୋଲେଟ୍ କରିବୁ। ଖାଲି ଇଏ କିଛି ନୁହଁ, ଏ ଇଣ୍ଡସ୍ ରିଭର କିଛି ନୁହଁ ଆଜ୍ଞା।
ଇଣ୍ଟରନ୍ୟାସନାଲି ଯେତିକି ମନିଟାରୀ ଆସୁଛି ଯେକୌଣସି ରାଷ୍ଟ୍ରରୁ, ବର୍ତ୍ତମାନ cyber network of the India is highly alert. କୋଉ କୋଉ ଜାଗାରୁ ପଇସା ଆସୁଛି ପାକିସ୍ତାନର ଏଜେନ୍ସିକୁ, ତାର ଆଇଏସ୍ଆଇ କୋଉଠୁ ଟଙ୍କା ଆଣୁଛି, ତାର ଟେରରିଜିମ ଗ୍ରୁପ ଯେତେ ଆସି ଯେ ଯୋଉ କରିଛି ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଏ ଲସ୍କର ଇ ତୋଇବା ଆଉ ଜୈଶ ଇ ମହମ୍ମଦର ନୂଆ ରୂପ ଇଏ, ବୁଝିଲେ କି? ଯେତିକି ଟଙ୍କା ଆସୁଛି ସବୁ ଯାକ ସାଇବର ନେଟୱାର୍କ ବର୍ତ୍ତମାନ ଆମର ପ୍ରସ୍ତୁତ। ଆମକୁ ବର୍ତ୍ତମାନ କ'ଣ କରିବାର ଅଛି? ଆମକୁ ଆପଣଙ୍କର ଯୁଦ୍ଧ ହବ କି? ଯୁଦ୍ଧ ହେଇ ବର୍ତ୍ତମାନ ଯୁଦ୍ଧ ହଉଛି, ଯୁଦ୍ଧ ହବ କ'ଣ? ଯୁଦ୍ଧ ତ ହଉଛି, ମାନେ ସିଜ୍ ଫାୟାର ଭାଇଲେସନ, ଉଭୟ ପଟୁ ଫାୟାରିଂ ଚାଲିଛି, ସେମାନେ ଫାୟାରିଂ କରୁଛନ୍ତି, ଆମେ ରିଟାଲିଏଟ୍ କରୁଛୁ। ଏଇଟା କ'ଣ ଯୁଦ୍ଧ ନୁହଁ କି? ତେଣୁ ଏ ଯୁଦ୍ଧ is already on, but ଯୁଦ୍ଧ ହଉଛି whether it
କିନ୍ତୁ ତାଙ୍କର ଆର୍ମି ଫୋର୍ସକୁ ଭାଙ୍ଗିବା ଦରକାର ସମ୍ପୂର୍ଣ୍ଣ ଭାବରେ।
ୟେସ୍, ଏଇଟା କୋଉ ସ୍କେଲର ୱାର? ଏଇଟା ଗୋଟେ medium scale war, small scale war, large scale war, escalation day to day, ଘଣ୍ଟେ ଘଣ୍ଟେରେ ଯେମିତି ସେନ୍ସେକ୍ସ ବଦଳେ, ସୁନା ରେଟ୍ ବଦଳେ 24 ଘଣ୍ଟା ଭିତରେ ଘଣ୍ଟା ଘଣ୍ଟାରେ, ୟାର ଏସ୍କେଲେସନର ଷ୍ଟେଟକୁ ଆମେ ମନିଟର କରିବା। ଏଟା କେତେ ପର୍ଯ୍ୟନ୍ତ ଯିବ, ସେ ଯେମିତି ଯିବ ସେମିତି ଆମର Director General Military Operation, CCS, Ministry of Defence, National Security Adviser, CDS, they will take action. ଆମର କାମ ହେଉଛି ସୈନିକର ମନୋବଳକୁ ବିଲକୁଲ ଦୃଢ଼ ରଖିବା ପାଇଁ ଆମେମାନେ ସମସ୍ତେ ଭାରତୀୟ ଏକ ସ୍ୱରରେ ଭାରତର ସାର୍ବଭୌମତ୍ୱ ରକ୍ଷା କରିବା କଥା କହିବା। ଆମେ ହିନ୍ଦୁ ମୁସଲମାନ କରିବା ନାହିଁ, ଆମେ କରିନାହୁଁ, କରିନାହୁଁ, କେବେ ବି କରିନାହୁଁ, ଆମେ ଏବେ ବି କରିବୁନୁ। କିନ୍ତୁ ୟେସ୍, ହିନ୍ଦୁ ମୁସଲମାନ ତୁମେ କରିଥିଲ। ତୁମେ ହିନ୍ଦୁ ମୁସଲମାନର ନାରା ଦେଇକରି କାଶ୍ମୀରୀ ଲୋକମାନଙ୍କୁ କେମିତି ଆମଠୁ ଛଡ଼େଇବ? ସେମାନେ କାନ୍ଦୁଛନ୍ତି ବିକଳ ହେଇକରି, ଆଜ୍ଞା ଆଜ୍ଞା, ଆମେ ଆପଣଙ୍କ ପାଇଁ ଅଛୁ ଆଜ୍ଞା, ଆପଣଙ୍କ ପାଇଁ ଜୀବନ ଦେବୁ ଆଜ୍ଞା। ବଢିଆ ଲୋକ। Kashmir people are very good, Indian Muslims are very good. Indian Hindus କ'ଣ ସବୁ ଭେରି ଗୁଡ୍? ତା ଭିତରେ କ'ଣ କେହି ଖରାପ ନାହାନ୍ତି? ଇଣ୍ଡିଆନ ହିନ୍ଦୁଜ ଭିତରେ ବି କିଛି ଖରାପ ଲୋକ ଅଛନ୍ତି, ଇଣ୍ଡିଆନ ମୁସଲିମ ଭିତରେ ବି କିଛି ଖରାପ ଲୋକ ଅଛନ୍ତି। ତେଣୁ ଆମେ ଖରାପକୁ ଦେଖିବା ନାହିଁ ଆଜ୍ଞା, ଅଧିକାଂଶ ଭଲ ଲୋକକୁ ନେଇ ଚାଲିବା। ଯେ ଯଦି ଯୁଦ୍ଧ ଆରମ୍ଭ ହେଲା ଯୋଉ ସ୍କେଲରେ, ମିଡିୟମ ସ୍କେଲରେ ଅର୍ ସ୍ମଲ୍ ସ୍କେଲରେ, ସେତେବେଳେ ଗୋଟିଏ ଆପଣଙ୍କର ଏମବିସି ଟେଲିଭିଜନ ମାଧ୍ୟମରେ ମୁଁ ରାଜ୍ୟବାସୀଙ୍କୁ ଆଣ୍ଡ ପୋଲିସ ଡିପାର୍ଟମେଣ୍ଟକୁ, ଆଇବିକୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସୋସିଆଲ ମିଡ଼ିଆରେ ଯଦି କୌଣସି ବ୍ୟକ୍ତି ମନେ କରନ୍ତୁ Mister Chhotray is giving his view, I am giving my view and the anchor is carrying out the episode, ୟା ଉପରେ ଯଦି ନେଗେଟିଭ କମେଣ୍ଟ କିଏ ଦେଲା, ନେଗେଟିଭ କମେଣ୍ଟ ଯେଉଁଟା untolerable, unsociable, our intelligence agency, our police ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି, ହୋମ୍ ଡିପାର୍ଟମେଣ୍ଟକୁ, ସେଇମାନଙ୍କୁ ତୁରନ୍ତ ଧରିବେ, 24 ଘଣ୍ଟା ଭିତରେ ଧରିବେ, ଆରେଷ୍ଟ କରିବେ, ଯେମିତିକି ଆମ ସୋସିଆଲ ମିଡ଼ିଆରେ କୌଣସି ଏମିତି ଜିନିଷ ନ ଯାଉ କି ହିନ୍ଦୁ ମୁସଲମାନର ଲଢ଼େଇ କଥା ନ ଯାଉ। Our Muslims are very good to us, we know, but we know also who all are bad. ଯୋଉମାନେ କ'ଣ ଓଡ଼ିଶା ମାଟିରେ କ'ଣ ଆତଙ୍କବାଦୀ କାର୍ଯ୍ୟକ୍ରମ ହେଇନାହାନ୍ତି? କ'ଣ ଏଠୁ ଆରେଷ୍ଟ ହେଇନାହାନ୍ତି? ଯୋଉମାନେ କରିଛନ୍ତି ଆରେଷ୍ଟ ହେଇଛନ୍ତି। ଆମେ ସମସ୍ତଙ୍କୁ କାହିଁ ଗୋଟିଏ ଜିନିଷରେ ବାନ୍ଧିବା? ଆମେ ଦେଖିବା ଭାରତର ଲୋକମାନେ ମିଳିତ ଭାବରେ, ସମସ୍ତ ରାଜନୀତି ଦଳ ମିଳିତ ଭାବରେ ଯଦି ରହିବେ, ସେନାକୁ ଆମେ ସାହାଯ୍ୟ କରିବା, ସରକାରକୁ ସପୋର୍ଟ କରିବା। ପାକିସ୍ତାନର ଏ ବଦତାମି ଯେଉଁ ଚାଲିଛି 1947ରୁ 2025 ପର୍ଯ୍ୟନ୍ତ, ଆମେ ଗୋଟିଏ ଥର ଫୁଲ୍ ଆଣ୍ଡ ଫାଇନାଲ ତାଙ୍କୁ ଜବାବ ଦେଇ ସମ୍ପୂର୍ଣ୍ଣ ବନ୍ଦ କରିଦେବା ତାଙ୍କର ଆତଙ୍କବାଦ।
ନିଶ୍ଚୟ ଭାବରେ ସୁଦର୍ଶନ ଛୋଟରାୟ, ତେବେ ଏବେ ଅପେକ୍ଷା ରହିବ କି ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି। ଯଦିଓ ଆମେ ଏତେ ଗୁଡ଼ିଏ ଚିତ୍ର ଦେଖୁଛେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ, କିନ୍ତୁ ନିଶ୍ଚୟ ସମସ୍ତଙ୍କ ଅପେକ୍ଷାରେ ଗୋଟେ ଆଖି ଦୃଶ୍ୟା ପଦକ୍ଷେପ ନିଶ୍ଚୟ ଭାବରେ ଭାରତ ପକ୍ଷରୁ ପାକିସ୍ତାନ ବିରୁଦ୍ଧରେ।
ଆମେ ସମସ୍ତେ ସେ ଚାହୁଁଛେ, କିନ୍ତୁ ଚାହିଁଲେ ତ ହବନି। କଥାଟା ହଉଛି ଭାରତର ସମସ୍ତ ରାଜନୈତିକ ଦଳ ସରକାରଙ୍କ ଉପରେ ଆସ୍ଥା ପ୍ରକାଶ କରିଛନ୍ତି।
ସମସ୍ତେ ସମର୍ଥନ ଦେବେ ବୋଲି କହିଛନ୍ତି, ହଁ।
ଯେ ଆପଣ ଆପଣ ଯାହା କରନ୍ତୁ, ଆମେ ସରକାରଙ୍କ ସାଙ୍ଗରେ ଅଛୁ।
ଅଛୁ, ହଁ।
ଭାରତର 140 କୋଟି ଲୋକ ସରକାରଙ୍କ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛନ୍ତି, ଆପଣ ଯାହା ନିଷ୍ପତ୍ତି ନେବେ ଆମେ ସପୋର୍ଟ କରିବୁ। ଏଇଟା ଆମେ ଭାରତ ଇନକ୍ଲୁଡିଂ ଅସ୍, ଆମେ ତା ଭିତରେ ଅଛେ। ତେଣୁ କଥାଟା ହଉଛି ଭାରତ ସବୁ ଅପସନ ଦେଖୁଛି। ଡିପ୍ଲୋମାଟିକ କନସୁଲାର ଜେନେରାଲ ମାନଙ୍କୁ ଡାକିକିରି, ଆମ୍ବାସଡର ମାନଙ୍କୁ ଡାକିକିରି ବ୍ରିଫ କରାହେଇଛି। ଆଜି ବି ବ୍ରିଫ କରାହେଇଛି, ଗତକାଲି ବ୍ରିଫ କରାହେଇଛି, ରାଷ୍ଟ୍ରପତିଙ୍କୁ ଅପଡେଟ୍ କରାହେଇଛି। ଆଜି ହୋମ ମିନିଷ୍ଟର ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ପାକିସ୍ତାନର ଯେଉଁମାନେ ନାଗରିକ ଅଛନ୍ତି ତାଙ୍କୁ ତୁରନ୍ତ ଦେଶ ଛାଡ଼ିବା ପାଇଁ କୁହନ୍ତୁ। ତେଣୁ ଏ ସବୁ ଚାଲିଛି, ସାଇମୁଲଟେନିୟସଲି ଚାଲିବ। ଅନ୍ତର୍ଜାତିକ ସ୍ତରରେ ବିଭିନ୍ନ ଦେଶ ସହିତ, ଆମେ ଅବଶ୍ୟ ଜାଣିପାରୁନେ, ବିଭିନ୍ନ ଦେଶ ସହିତ କଥାବାର୍ତ୍ତା କରୁଛନ୍ତି। ଡିପ୍ଲୋମାଟିକ ମିଶନ ସାଙ୍ଗରେ ଯେଉଁ କଥା, ସେଇଟା ତାଙ୍କ ଦେଶକୁ ଖବର ଯାଉଛି। ତେଣୁ ପୃଥିବୀର ବହୁତ ଦେଶ ରାଷ୍ଟ୍ର ନିନ୍ଦା କରିଛନ୍ତି। ତେଣୁ ପାକିସ୍ତାନ ଅଲମୋଷ୍ଟ ଆଇସୋଲେଟେଡ୍ ଏଇ ଘଟଣାରେ ପୃଥିବୀରେ। ବ୍ରିଟିଶ ପାର୍ଲାମେଣ୍ଟରେ ପାକିସ୍ତାନ ଏକ୍ସପୋଜ ହେଇଛି ଗତକାଲି, ଜଣେ ଏମପି ପୁରା ଏକ୍ସପୋଜ କରିଛନ୍ତି।
ଛୋଟରାୟ ସାର୍, ଆମେ ଅଫିସିଆଲ ଆଇସୋଲେସନ ଡିମାଣ୍ଡ କରିବା।
ହଁ, ଅଫିସିଆଲ ଆଇସୋଲେସନ ହବ। ପାକିସ୍ତାନର ଏଇ ଯୋଉ ଫରେନ୍ ପଲିସିର ପାର୍ଟ ହଉଛି, ବିଦେଶୀ ନୀତିର ଗୋଟେ ମୁଖ୍ୟ ଅଂଶ ହଉଛି ସନ୍ତ୍ରାସବାଦ। ତେଣୁ ସେଇଟା ଯୋଉଦିନ ବନ୍ଦ ନ ହେଇଛି, ପାକିସ୍ତାନ ସେ ପର୍ଯ୍ୟନ୍ତ ଶାନ୍ତି ରହିବ। ଆଜିର ଦିନରେ ଯାହା କହିଲେ ବିଦ୍ୟାଧର ବାବୁ ଯେ ଆଉ ବର୍ଡରରେ ମିଲିଟାରୀ ଯୁଦ୍ଧ ଦରକାର ନାହିଁ।
ଆମକୁ ଦିଲ୍ଲୀରେ ବସିକିରି ଆମେ ବି ମାନେ ଷ୍ଟ୍ରାଟେଜିକ୍ ମୁଭ୍ କରିପାରିବା, ୱାର କରିପାରିବା। କଥାଟା ହେଉଛି ଯେ ପାକିସ୍ତାନକୁ ପ୍ରଥମେ ଅନ୍ତର୍ଜାତିକ ସ୍ତରରେ ଆଇସୋଲେଟ୍ କରିବା, କୌଣସି ରାଷ୍ଟ୍ର ଯେ ପାକିସ୍ତାନକୁ ସପୋର୍ଟ ନ କରିବେ ସେ କଥା। ଆମେ ଅଧିକାଂଶ ମୁସଲିମ ଇସଲାମିକ ଷ୍ଟେଟ୍ ସହିତ ଆମର ଭଲ ସମ୍ପର୍କ। 2 ଦିନ ତଳେ ପ୍ରଧାନମନ୍ତ୍ରୀ ସାଉଦି ଆରବ ଯାଇଥିଲେ। ତେଣୁ ସାଉଦି ଆରବର ପ୍ରିନ୍ସ ଆସିଥିଲେ ଭାରତକୁ ଏଇ ଗତ ସପ୍ତାହରେ। ତେଣୁ ବହୁତ ଦେଶ ସହିତ ଭାରତର ବର୍ତ୍ତମାନ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ହେଇଛି। କେବଳ ପାକିସ୍ତାନ ଆମର ଗୋଟେ ଏଇ ନେଇବର ହେଇକିରି ଅଛି, ଯିଏ ଦିନ ରାତି ସ୍ୱପ୍ନ ଦେଖୁଛି ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ। ତେଣୁ ସିଏ କାଶ୍ମୀରରେ, ଭାରତରେ ଯେତେ ଦିନ ପୁରା ଶାନ୍ତି ପ୍ରତିଷ୍ଠା ହେଲା, ତାଙ୍କର ସିଏ ଏଇଭଳି ଭାବରେ କାଣ୍ଡ ଭିଆଇଛନ୍ତି।
ନିଶ୍ଚୟ ଭାବରେ, ହଁ।
ତେଣୁ ଠିକ ସଠିକ ସମୟରେ ମୋତେ ଲାଗୁଛି ସିଏ ତାର ଉତ୍ତର ପାଇଯିବେ।
ଶ୍ରୀଯୁକ୍ତ ନାୟକ, ଆପଣ ଅପେକ୍ଷା ରହିବ ନିଶ୍ଚୟ ଭାବରେ ସେନା, ଜଣେ ସେନା ହିସାବରେ କି ନାହିଁ ଗୋଟେ ବଡ଼ ପଦକ୍ଷେପ ହେବାକୁ ଯାଉଛି ଖୁବ୍ ଶୀଘ୍ର, ତାକୁ ସମସ୍ତେ ଅପେକ୍ଷା ରହିବା।
ଜଣେ ସୈନିକ ହିସାବରେ ମୁଁ ଟିକେ ଇଂଲିଶରେ କହିବି, ହିନ୍ଦୀରେ ବି କହିବି। I am very confident over my Indian military that a strong action is being taken by the instruction of the Honourable Prime Minister. ସେ କହିଦେଇଛନ୍ତି ଷ୍ଟ୍ରଙ୍ଗ ଆକ୍ସନ୍। ଆଉ ମୁଁ ବି ପ୍ରାଇମ୍ ମିନିଷ୍ଟରଙ୍କୁ ଲେଖିଦେଇଛି କି ସାର୍, ଷ୍ଟ୍ରଙ୍ଗ ଆକ୍ସନ୍ ନିଡେଡ୍। ମୋ ଭଳି ଅନେକ ଲୋକ ମଧ୍ୟ ସରକାରକୁ ରିକ୍ୱେଷ୍ଟ କରୁଛନ୍ତି, ଆପଣମାନେ ବି ରିକ୍ୱେଷ୍ଟ କରୁଛନ୍ତି। ସରକାର ବୁଝି ସାରିଲେଣି, ଏ ଛୋଟିଆ ଜିନିଷ ନୁହେଁ। ପ୍ରଧାନମନ୍ତ୍ରୀ ନିଜେ ବିହାରର ମାଟିରୁ କହିଲେ ଭାରତର ଆତ୍ମା ଉପରେ ଆକ୍ରମଣ ହେଇଛି। ଭାରତର ଆତ୍ମା ଉପରେ ଆଜ୍ଞା ଆକ୍ରମଣ ହେଇଛି, କେତେ ଦିନ ହେବ? ତେଣୁ we are very optimistic and we are confident that India is taking a very good action against not only the terrorists but against the terrorist factory Pakistan, that is Indian, sorry, Pakistan Army.
ଯୋଉଟା କି ଆଗାମୀ ସମୟରେ ଆଉ ଏଭଳି ସ୍ଥିତିକୁ ଆମେ ଆଉ ସାମ୍ନା କରିବା ନାହିଁ, ଏଭଳି କାଣ୍ଡକୁ ସାମ୍ନା କରିବା ନାହିଁ, ସେଭଳି ଗୋଟେ ପଦକ୍ଷେପ ନିଶ୍ଚୟ ନବ ଭାରତ, ଏହା ଆମେ ଆଶା ରଖିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯୋଉ ସ୍ଥିତିକୁ ସମସ୍ତେ ଅପେକ୍ଷା କରିଛନ୍ତି ଭାରତବାସୀ କି ଭାରତ ସରକାର କେଉଁ ଦିଗକୁ ଆପଣାଉଛି। ଯଦିଓ ପୂର୍ବରୁ ଅନେକ ଦିଗ ଆମେ ଦେଖି ସାରିଛେ, ଯେମିତି ଆମେ ଡିଜିଟାଲ ଷ୍ଟ୍ରାଇକ୍ କଥା କହୁଛେ, ସର୍ଜିକାଲ ଷ୍ଟ୍ରାଇକ୍ ଅନେକ ଦେଖି ସାରିଛେ, କିନ୍ତୁ ଏଥରକ ଗୋଟେ ଏଭଳି କିଛି ଗୋଟେ ପଦକ୍ଷେପ ନେବ ଯାହାଦ୍ୱାରା ଗୋଟେ ବଡ଼ ମୁକାବିଲା ହେଇପାରିବ, ଗୋଟେ ମୂଳପୋଛ ହେଇପାରିବ ଆତଙ୍କବାଦର ଏବଂ ପାକିସ୍ତାନ ବିରୁଦ୍ଧରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରିବ ଭାରତ ପକ୍ଷରୁ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର।